ନମସ୍କାର, ଟାରୋ କାର୍ଡସ୍ ୱିଥ୍ ରୋଜାର ଆଜିର ସ୍ପେଶାଲ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଏପିସୋଡ କାହିଁକି ସ୍ପେଶାଲ କହିଲେ, ଆଜି ଲାଗୁଛି ଗ୍ରହଣ, ସବୁଆଡ଼େ ତାରି ଉପରେ ଚର୍ଚ୍ଚା। ଆଜିର ଏପିସୋଡରେ ଆମେ ଡିସ୍କସ୍ କରିବା ଟାରୋ କାର୍ଡ, ନ୍ୟୁମେରୋଲୋଜି ମାଧ୍ୟମରେ କି ଏଇ ଗ୍ରହଣର ଇଫେକ୍ଟ ଆପଣଙ୍କ ଉପରେ କେମିତି ରହିବ। କେବଳ ଆଜି ଦିନ ପାଇଁ ନୁହଁ, ଆଗାମୀ 30, 40, 50 ଦିନ ଯାଏଁ ଏ ଇଫେକ୍ଟ ରହିବ ଏବଂ ଆପଣ ନିଶ୍ଚୟ ମୁଁ ଯାହା ଯାହା ଡିସ୍କସ୍ କରିବାକୁ ଯାଉଛି, ନିଶ୍ଚୟ ସେଇ ସେଇ ଜିନିଷ ଆପଣଙ୍କ ଲାଇଫରେ ଦେଖିବାକୁ ପାଇବେ। ତା ପୂର୍ବରୁ ଆପଣ ଯଦି ଆମ ଶୋକୁ ନୂଆ, let me introduce myself. ମୁଁ ରୋଜା, ଟାରୋ କାର୍ଡ ରିଡର, ନ୍ୟୁମେରୋଲୋଜିଷ୍ଟ, ରେକି ଏବଂ କ୍ରିଷ୍ଟାଲ ହିଲର ଏବଂ ପାଷ୍ଟ ଲାଇଫ୍ ରିଗ୍ରେସନ୍ ଥେରାପିଷ୍ଟ। ଏବଂ ଆମ ଶୋରେ ଆମେ କଥା ହଉ କି ଆପଣଙ୍କ ଜୀବନରେ ଥିବା ଯାବତୀୟ ସମସ୍ୟା ବା କ୍ୱେଶ୍ଚିନ୍କୁ ଆମେ କିପରି ଟାରୋ କାର୍ଡସ୍, ନ୍ୟୁମେରୋଲୋଜି ମାଧ୍ୟମରେ ସଲ୍ଭ କରିପାରିବା। ଆପଣଙ୍କ ପାଇଁ ନମ୍ବର ଫ୍ଲାସ୍ କରୁଛି, ଆପଣ କ୍ୱେଶ୍ଚିନ୍ ରଖିପାରିବେ, ଆମକୁ କଲ୍ କରିପାରିବେ। ଚାଲନ୍ତୁ ଆମେ ଚର୍ଚ୍ଚା କରିବା କି ଏଇ ଗ୍ରହଣର ପ୍ରଭାବ କ'ଣ, କିପରି ରହିବ ଆପଣଙ୍କ ଉପରେ। ପ୍ରଥମେ ମୁଁ ବହୁତ ଲେ ମ୍ୟାନ୍ସ ଲାଙ୍ଗୁଏଜ ବା ସରଳ ଭାଷାରେ ବୁଝେଇ ଦିଏ। ଦେଖନ୍ତୁ ଯେ କାର୍ଡ଼ଟି ଆପଣଙ୍କୁ ବୁଝାଇ ଦିଏ। ଗ୍ରହଣ ଲାଗିଛି ଏବଂ ଚାରିଆଡ଼େ ଧୂଆଁଳିଆ ପରିସ୍ଥିତି ହେଇଛି। ଜଣେ ବ୍ୟକ୍ତି ମୋହ ମାୟା ପରିତ୍ୟାଗ କରି ଚାଲି ଯାଉଛନ୍ତି, ଅର୍ଥାତ୍ ଲାଇଫରେ କ'ଣ ଗୋଟେ ଡିଫିକଲ୍ଟି ଆସିଛି। କେଉଁ ସ୍ପିୟରରେ ଡିଫିକଲ୍ଟି ଆସିବ, ଧନ, ରିଲେସନସିପ୍, ହେଲ୍ଥ, ୱେଲ୍ଥ, ସେଇଟା ଆମେ ଆପଣଙ୍କର ଜୋଡ଼ିଆକ ବା ଆପଣଙ୍କ ରାଶି ଅନୁସାରେ ଜାଣିବା। କିନ୍ତୁ କେଉଁ ଗୋଟେ ସ୍ପିୟରରେ ଡିଫିକଲ୍ଟି ଆସିଛି ଏବଂ ସେ ଡିଫିକଲ୍ଟିରୁ କେମିତି ସଲ୍ଭ କରିବେ, କେମିତି ବାହାରିବେ, ସେ ଅନ୍ତର୍ମନା ହେଇଯାଇଛନ୍ତି, ଅନ୍ତର୍ମୁଖୀ ହୋଇଯାଇଛନ୍ତି ଏବଂ ସବୁ ଛାଡ଼ିକି ନିଜ ସାଙ୍ଗରେ ଟାଇମ୍ ବିତେଇବାକୁ ଚାହୁଁଛନ୍ତି। ଏବଂ ସେଇଭଳି ପରିସ୍ଥିତି ନିଶ୍ଚୟ ଆପଣଙ୍କର ଆସିବାକୁ ଯାଉଛି। ଖାଲି ଆଜି ନୁହେଁ, ନେକ୍ସଟ ଫ୍ୟୁ ଡେଜ୍ ପାଇଁ, ମାସେ ଦେଢ଼ ମାସ ପାଇଁ ଆପଣ ନିଶ୍ଚୟ ଏଇ ଏନର୍ଜି ଦେଖିବେ। ମୁଁ କ୍ଲାରିଟି ସହିତ ଆପଣଙ୍କୁ ବୁଝେଇଦେବି, ଆପଣ ଆପଣଙ୍କର ରାଶି ସହିତ ତାକୁ ଆଲାଇନ୍ କରିକି ଜାଣିପାରିବେ। ପ୍ରଥମେ ଆମେ ଦେଖିବା ଯେଉଁମାନଙ୍କର ମେଷ ରାଶି। ବର୍ତ୍ତମାନ ଦେଖନ୍ତୁ, ଆପଣ ନିଜର ଲଗ୍ନ ରାଶି ଦେଖିପାରିବେ, ଚନ୍ଦ୍ର ରାଶି ଦେଖିପାରିବେ, ସୂର୍ଯ୍ୟ ରାଶିରେ ମଧ୍ୟ ଦେଖିପାରିବେ। କିନ୍ତୁ ଆପଣ ଭାବିବେ ଅଲଗା ଅଲଗା ଲୋକଙ୍କର ତ ଥିବ, କାହାର ଲଗ୍ନ ରାଶି ଥିବ, କାହାର ଚନ୍ଦ୍ର ରାଶି ଥିବ, ତାହେଲେ କେମିତି ଇଫେକ୍ଟ ପଡ଼ିବ? ଇଫେକ୍ଟଟା ଏମିତି ପଡ଼େ। ଏବେ ଦେଖନ୍ତୁ, ଜଣଙ୍କର ଲଗ୍ନ ରାଶି ସପୋଜ ଏରିଜ୍, ମେଷ ରାଶି, ତାହେଲେ କ'ଣ ତାଙ୍କର ଆଉଟୱାର୍ଡ ମ୍ୟାନିଫେଷ୍ଟେସନ, ମାନେ ଜୀବନରେ କ'ଣ ଚାଲିଛି, ବାହାରେ କ'ଣ ହେଉଛି, ତା ଉପରେ ଆପଣ ରିଡ଼ିଂ କରିପାରିବେ। ଯଦି ଜଣଙ୍କର ଚନ୍ଦ୍ର ରାଶି, ଚନ୍ଦ୍ର କ'ଣ ମନର କାରକ, ତାହେଲେ ଇମୋସନାଲ ଆଉଟବର୍ଷ୍ଟ ବା ଇମୋସନାଲି ସେଇ ଜିନିଷକୁ ସେ କେମିତି ନେଉଛନ୍ତି ସେଇଟାକୁ ଦେଖିପାରିବେ। ଯଦି ସୂର୍ଯ୍ୟ ରାଶି, ତାହେଲେ ସମସ୍ତେ ତାଙ୍କୁ କେମିତି ଅବଜର୍ଭ କରୁଛନ୍ତି ସେଇ ସିଚୁଏସନରେ, ସେଇଟା ଆପଣ ରିଡ଼ିଂ କରିପାରିବେ। ତେଣୁ ଓଭରଅଲ୍ ମୋଟାମୋଟି କହିବାର ଅର୍ଥ ହେଉଛି, ଆପଣ ଯଦି ଆପଣଙ୍କର ରାଶି, ଯେଉଁ ରାଶି ବି ଆପଣ ଫଲୋ କରୁଛନ୍ତି, ତା ଅନୁସାରେ ରିଡ଼ିଂ ଦେଖିବେ, ତାହେଲେ ଆପଣଙ୍କୁ ପୁରା ଆକ୍ୟୁରେଟଲି ଆପଣ ଜାଣିପାରିବେ। ବର୍ତ୍ତମାନ ଦେଖିବା ଆମର ଏରିଜ୍ ବା ମେଷ ରାଶି ତାଙ୍କ ପାଇଁ କେମିତି ରହିବ। ୱାନ୍ କାର୍ଡ଼ ଡ୍ର କରିକି ଦେଖିବା ମେଷ ରାଶିର ବ୍ୟକ୍ତିମାନେ ଆପଣମାନଙ୍କ ପାଇଁ କେମିତି ରହିବ। ଆପଣମାନଙ୍କ ପାଇଁ ଲାଗୁଛି ଆପଣଙ୍କର 11th ହାଉସ୍ରେ। 11th house ମାନେ କ'ଣ? 11th house ଅର୍ଥାତ୍ ଆପଣଙ୍କର ଲାଭ ସ୍ଥାନରେ ଗ୍ରହଣ ଲାଗୁଛି ଏବଂ ଆପଣଙ୍କ ପାଇଁ ଆକ୍ଟିଭ ହେଇଛି 11th ଆଉ 11th and 5th Axis. ଆମେ ଦେଖିବା ବର୍ତ୍ତମାନ ଆପଣଙ୍କ ପାଇଁ କ'ଣ ରହିବ ଏନର୍ଜି ମେଷ ରାଶି। ଓକେ, ନାଇନ୍ ଅଫ୍ କପ୍ସର କାର୍ଡସ୍। ତ କୋଉଠି ନା କୋଉଠି ଆପଣ ଦେଖିବେ ଗ୍ରୁପ୍ସ, ଫ୍ରେଣ୍ଡ ସର୍କଲ, ୟା ଭିତରେ ଗୋଟେ ନୂଆ ଏନର୍ଜି, ନୂଆ ଅପରଚ୍ୟୁନିଟିର ଚାନ୍ସେସ୍ ଅଛି। କେମିତି ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଆପଣଙ୍କର 11th house, 11th ହାଉସ୍ର ମୁଁ କ'ଣ କହିଲି? ଲାଭସ୍ଥାନ। ଆପଣଙ୍କର ଫ୍ରେଣ୍ଡସ୍, ସୋସିଆଲ ସର୍କଲ, ସେଠି ରାହୁ ଅଛନ୍ତି। ତାମାନେ ରାହୁ କ'ଣ? ଗୋଟେ ବିଗ୍ ଚେଞ୍ଜ, ସଡନ୍ ଚେଞ୍ଜ। ସେଇଠି ମୁନ୍ ଅବସ୍ଥିତ। ତେଣୁ ମାଇଣ୍ଡରେ ଆପଣଙ୍କର ଗୋଟେ ସଡନ୍ ଅପରଚ୍ୟୁନିଟି ଆସିବା, ସଡନ୍ ସମଥିଙ୍ଗ ଗୋଟେ ବିଗ୍ ଚେଞ୍ଜ ଆସିବା ଆପଣ ଦେଖିବେ। ଏବଂ ଏକ୍ଜାକ୍ଟଲି ଅପୋଜିଟ୍ରେ ଆପଣଙ୍କର ସୂର୍ଯ୍ୟଙ୍କ ସାଙ୍ଗରେ କେତୁ ଅଛନ୍ତି ଏବଂ ସୂର୍ଯ୍ୟ ବର୍ତ୍ତମାନ କ'ଣ? ଆତ୍ମାର କାରକ, କେତୁ ହେଉଛନ୍ତି ମୋକ୍ଷର କାରକ। ତେଣୁ ଆପଣ ଦେଖିବେ ଫିଫ୍ଥରେ କେତୁ ଏବଂ ସୂର୍ଯ୍ୟ ଅଛନ୍ତି, ତାମାନେ ଆପଣ ଦେଖିବେ କପ୍ସର କାର୍ଡ, ରିଲେସନସିପ୍ର କାର୍ଡ। ଅର୍ଥାତ୍ ରିଲେସନସିପ୍ରେ ଯଦି ଗୋଟେ ରିଲେସନସିପ୍ ଆପଣଙ୍କ ପାଇଁ କାମ କରୁନି, ଆପଣଙ୍କ ପାଇଁ ଟକ୍ସିକ୍ ହେଇଯାଇଛି, ଆପଣ ବର୍ତ୍ତମାନ ପ୍ରିପେୟାର ହେବେ କି ମୁଁ ସେ ରିଲେସନସିପ୍କୁ ଛାଡ଼ିବା ପାଇଁ I am ready. Yes, ପ୍ରଥମେ ଟିକେ ଡିଫିକଲ୍ଟ, because ମୁଁ ଆପଣଙ୍କୁ ପ୍ରଥମରେ କାର୍ଡ଼ ଦେଖେଇଛି କି ସବୁ ଛାଡ଼ି ଛୁଡ଼ିକି ପଳେଇବାର ମନ ହେବ। ଅର୍ଥାତ୍ ଯଦି ରିଲେସନସିପ୍ରେ କ'ଣ ଗୋଟେ ଟକ୍ସିସିଟି ଅଛି, ଡିଫିକଲ୍ଟି ଅଛି, ଆପଣ ବର୍ତ୍ତମାନ ଅନ୍ତର୍ମନା ହେବେ, ଅନ୍ତର୍ମୁଖୀ ହେବେ କି ମୁଁ ଏଇ ସିଚୁଏସନ୍ରୁ ବାହାରକୁ ଆସିବି। ଏବଂ ମେ ବି ଆପଣଙ୍କର ଯଦି ରିଲେସନସିପ୍ ଭଲ ନ ଚାଲିଛି, ଆପଣଙ୍କ ସୋସିଆଲ ସର୍କଲରୁ ହିଁ ଆପଣଙ୍କୁ କେହି ଜଣେ ହାତ ବଢ଼େଇବେ, ଆପଣଙ୍କର ଲାଭସ୍ଥାନରୁ କେହି ଜଣେ ହାତ ବଢ଼େଇବେ କି ସେଇ ଡିଫିକଲ୍ଟ ସିନାରିଓରୁ ଆମେ କେମିତି ବାହାରି ପାରିବା, ଆପଣଙ୍କୁ ହେଲ୍ପ ମିଳିଯିବ। ତେଣୁ ଆପଣଙ୍କ ପାଇଁ ଗୋଟେ ଟ୍ରାନ୍ସଫର୍ମେଟିଭ୍ ଟାଇମ୍। ୟେସ୍, ପ୍ରତ୍ୟେକ ଟ୍ରାନ୍ସଫର୍ମେସନରେ ପ୍ରଥମେ ଟିକେ କଷ୍ଟ ଆସେ, ବଟ୍ ସେଇ କଷ୍ଟରୁ ଆପଣ ଯଦି ଓହରିଯିବେ, ଆଗକୁ ବଢ଼ିଯିବେ, ଅନ୍ତର୍ମୁଖୀ ହେଇଯିବେ, ତାହେଲେ ନିଶ୍ଚୟ ଆପଣ ସେଥିରୁ ସଲ୍ୟୁସନ୍ ପାଇଯିବେ। ବର୍ତ୍ତମାନ ଦେଖିବା ଯେଉଁମାନଙ୍କର ଟରସ୍ ବା ବୃଷ ରାଶି, ସେମାନଙ୍କ ପାଇଁ କିପରି ରହିବ। ଆପଣଙ୍କ ପାଇଁ 10th ଆଉ ଫୋର୍ଥ ଆକ୍ସେସ୍ ଆକ୍ଟିଭ। 10th ହେଉଛି କର୍ମସ୍ଥାନ ଏବଂ ଫୋର୍ଥ ହେଉଛି ସୁଖ ସ୍ଥାନ। ଏବଂ କର୍ମସ୍ଥାନରେ ଯେତେବେଳେ ଟରସ୍, ଏକ୍ଜାକ୍ଟଲି କର୍ମସ୍ଥାନରେ ଯେତେବେଳେ ରାହୁ ବସିଛନ୍ତି, କ'ଣ ହବ କି କାର୍ଡଟା ହେଉଛି କିଙ୍ଗ ଅଫ୍ ୱାନ୍ସର। ବାରମ୍ବାର ଆପଣଙ୍କୁ ବୁଝାଇଛି ୱାଣ୍ଡର ଏନର୍ଜି। ଯେତେବେଳେ ୱାଣ୍ଡ ଧରା ହେଇଛି, ତାମାନେ ଆମେ କର୍ମସ୍ଥାନ ବିଷୟରେ, କର୍ମସ୍ଥାନରେ ଗୋଟେ ଚେଞ୍ଜ ବା ଟ୍ରାନ୍ସଫର୍ମେସନର ଆମେ ଏନର୍ଜି ଦେଖୁଛେ, ଯେଉଁଟାକି ସଡନଲି ଆପଣଙ୍କର ହୋଇପାରେ। ହୁଏତ ଆପଣ ଯେଉଁଠି କର୍ମ କରୁଛନ୍ତି, ଆଗରୁ ଯଦି କ୍ଲାସେସ୍ ଥିଲା, ଯଦି ବସ୍ଙ୍କ ସାଙ୍ଗରେ ଡିଫିକଲ୍ଟି ଥିଲା, ବା ଆପଣଙ୍କର ପ୍ରମୋସନ୍ ଅଟକିକି ଥିଲା, ବା ଆପଣଙ୍କର କିଛି ଗୋଟେ କ୍ଲିୟରାନ୍ସ ଅଟକିଥିଲା, ପେପର ୱାର୍କ ଅଟକିଥିଲା, ବର୍ତ୍ତମାନ ସେଥିରୁ ତା ପାଇଁ ଆପଣ ଗୋଟେ ଇନଫର୍ମେସନ୍ ପାଇବେ, ଗୋଟେ ନ୍ୟୁଜ୍ ପାଇବେ। ସେ ନ୍ୟୁଜ୍ ଆପଣଙ୍କ ପାଇଁ ହୁଏତ ପଜିଟିଭ୍ ହେଇପାରେ, ହୁଏତ ନେଗେଟିଭ୍ ହେଇପାରେ, ବଟ୍ ଆପଣଙ୍କୁ ଟିକେ ଏଇଠି ଧୈର୍ଯ୍ୟ ରଖିବାର ଅଛି, ଭାଙ୍ଗିଯିବାର ନାହିଁ। But you will get some kind of change from that situation. କ'ଣ ଗୋଟେ ଚେଞ୍ଜର ଖବର ଆପଣଙ୍କ କର୍ମସ୍ଥାନରେ ଆପଣ ନିଶ୍ଚୟ ପାଇବେ। ହୁଏତ ହେଇପାରେ କି ଆପଣଙ୍କ ଚାନ୍ସେସ୍ ଫର୍ କରିୟର ରାଇଜ୍ର ମଧ୍ୟ ଚାନ୍ସେସ୍ ଦେଖାଇପାରେ, ହୁଏତ ନୂଆ ଜବ୍ର ଅପରଚ୍ୟୁନିଟି କେଉଁଠି କ'ଣ ଦେଖାଯାଇପାରେ। ବଟ୍ ତାକୁ ନେବା ପୂର୍ବରୁ ଟିକେ ଭାବିକିରି, ଟିକେ ଭାବିଚିନ୍ତିକିରି, ଟିକେ ଏମିତି ନୁହେଁ କି ମୋତେ ଜବ୍ଟା ଭଲ ଲାଗୁନି, ମୁଁ ସାଙ୍ଗେ ସାଙ୍ଗେ ଛାଡ଼ିଦେବି। ସେଇ ସମୟ ନୁହେଁ ଏଇଟା। ଅପରଚ୍ୟୁନିଟି ଆସିବ, ତାକୁ ଏନକ୍ୟାସ୍ କରିବା ପାଇଁ ଟିକେ ଭାବିଚିନ୍ତିକିରି। ତା ସାଙ୍ଗେ ସାଙ୍ଗେ ଯେହେତୁ ସୁଖ ସ୍ଥାନରେ କେତୁ ଏବଂ ସନ୍, ସୂର୍ଯ୍ୟ ଅଛନ୍ତି, ଆପଣ ବର୍ତ୍ତମାନ ମାଙ୍କ ସାଙ୍ଗରେ, ଫ୍ୟାମିଲି ସାଙ୍ଗରେ ଯଦି ଡିଟାଚ୍ ନ ରହିକିରି ୱାର୍କ ଲାଇଫ୍ ବାଲାନ୍ସ ଟିକେ ମେଣ୍ଟେନ୍ କରିବେ, ଟିକେ ଫ୍ୟାମିଲିକୁ ସମୟ ଦେବେ, ତାହେଲେ ଯେଉଁ ସୁଖ ସ୍ଥାନରେ କେତୁ ଅଛନ୍ତି ବା ଅନ୍ତର୍ମୁଖୀ ହେବା ବା ଡିଟାଚ୍ ହେଇକି ରହିବାରୁ ଟିକେ ଆପଣ ବଞ୍ଚିବେ ଏବଂ ରିଲେସନସିପ୍କୁ କେମିତି ଆପଣ ଷ୍ଟ୍ରଙ୍ଗ କରିପାରିବେ, ଇସ୍ପେଶାଲି ଫ୍ୟାମିଲି, ଇସ୍ପେଶାଲି ସୁଖ ସ୍ଥାନର ମାନେ ଘର, ନିଜର ବାପା ମା, ନିଜ ଆନସେଷ୍ଟର, ନିଜ ବଡ଼େ ବୁଢ଼େ, ତାଙ୍କ ସାଙ୍ଗରେ ତାଙ୍କ ସେବା କରିବାର ଏନର୍ଜି ଆପଣ ଯଦି ଟିକେ ଲଗେଇବେ, ତାହେଲେ ଆପଣଙ୍କର ଏଇ ଯେଉଁ ଫେଜ୍ଟା ଆପଣଙ୍କର ଭଲ ଯିବ। ବର୍ତ୍ତମାନ ଦେଖିବା ଯେଉଁମାନେ ମିଥୁନ ରାଶି, ଜେମିନାଇ, ତାଙ୍କ ପାଇଁ କ'ଣ ରହିଛି। ତାଙ୍କ ପାଇଁ axis ninth house, third, ninth house, third house. Good, good. ଦେଖନ୍ତୁ, ନାଇନ୍ଥ ହାଉସ୍ ଭାଗ୍ୟର ସ୍ଥାନ ଏବଂ ଭାଗ୍ୟର ସ୍ଥାନରେ ରାହୁ, କେତୁ ଥର୍ଡରେ ଏବଂ କାର୍ଡ ଆସିଛି Six of Wands. Six of Wands ହେଉଛି it's a wonderful card of success. ଆଉ ଭାଗ୍ୟସ୍ଥାନ କଥା ଆମେ ହେଉଥିଲେ, ଆପଣ ନା ଦେଖିବେ ଯଦି ଏଇ ନେକ୍ସଟ ମାସେ ଦେଢ଼ ମାସ ଆପଣ ଆପଣଙ୍କର କମ୍ୟୁନିକେସନକୁ ପ୍ରପର ରଖିବେ, ଅର୍ଥାତ୍ ଯଦି କାହା ସାଙ୍ଗରେ ମାନ ଅଭିମାନ ଥିଲା, ସେ ମାନ ଭଙ୍ଗ କରିବାର ସମୟ। ନିଜର ଇଗୋକୁ, କଲର ଅଛନ୍ତି, ନିଜର ଇଗୋକୁ ବଡ଼ ନ କରି ଏଣ୍ଡ କରିଦେବା, କଲ୍ ନେବା। ନିଜର ଇଗୋକୁ ବଡ଼ ନ କରି କେମିତି ଆମେ ରିଲେସନସିପକୁ ମଧୁର ରଖିପାରିବା, ଯଦି ତା ଉପରେ ଟିକେ ଫୋକସ୍ କରିବେ, ତାହେଲେ ଆପଣଙ୍କର ଭାଗ୍ୟ ଆପଣଙ୍କ ସାଥ ଦେବ। ଏମିତି ତ ସିକ୍ସ ଅଫ୍ ୱାନ୍ସର କାର୍ଡ଼ ଅଛି, ତ କୋଉଠି ନା କୋଉଠି travelling can also be on the cards. ଟ୍ରାଭେଲିଂର ମଧ୍ୟ ସିଚୁଏସନ୍ ହୋଇପାରେ, କିନ୍ତୁ ଇଗୋ କ୍ଲାସେସ୍ରୁ ନିହାତି ବଞ୍ଚିକି ରହିବେ। Petty arguments, specially with siblings, ଭାଇ ଭଉଣୀ, ଆପଣଙ୍କ ଯେଉଁ ସାନ ଲୋକ, ସାନ ଯେଉଁମାନେ ବୟସରେ, ତାଙ୍କ ସାଙ୍ଗରେ ପେଟି ଆର୍ଗ୍ୟୁମେଣ୍ଟସରୁ ବଞ୍ଚିକି ରହିବେ ଏବଂ ହାୟର ଏଜୁକେସନ୍ ପାଇଁ ଅପରଚ୍ୟୁନିଟିର ମଧ୍ୟ ଚାନ୍ସେସ୍ ଅଛି। କଲର ଅଛନ୍ତି, କଲ୍ ନେଇଯିବା।
ହ୍ୟାଲୋ।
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 ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ମୁଁ ଇଏ ଭୁବନେଶ୍ୱର ଡୁମଡୁମାରୁ କହୁଥିଲି।
ଆଉ ଓ, ଡୁମଡୁମାରୁ କହୁଥିଲେ, ୟେସ୍, କୁହନ୍ତୁ।
ହ୍ୟାଲୋ। ହଁ, ଭୁବନେଶ୍ୱର ଡୁମଡୁମା କହୁଥିଲି, ନମସ୍କାର।
ନମସ୍କାର।
ଆଉ ଝିଅର ଗୋଟେ ଦେଖିବାର ଅଛି ତ, ଡେଟ୍ ବାର୍ଥ ହଉଛି 18/11/1994।
1994?
18/11/1994।
ଓକେ।
ହ୍ୟାଲୋ।
ହଁ, ଝିଅଙ୍କର ନାଁ?
ଦୀପ୍ତିମୟୀ ଜେନା।
ହଁ, କ'ଣ ଜାଣିବେ?
ତାର ଟିକେ ପ୍ରସ୍ତାବ କୋଉଠୁ ଆସୁଛି, ଗୋଟେ ଏପଟ ସେପଟ ଇଏ ହେଉଛି। ହ୍ୟାଲୋ।
ହଁ, ଶୁଭୁଛି ସାର୍, କୁହନ୍ତୁ।
ପ୍ରସ୍ତାବ କିଛି ଆସୁଛି, ଯୋଗାଯୋଗ ହେଇପାରୁନି।
ଆଚ୍ଛା।
ବାହାଘର ବିଷୟରେ ଯୋଗାଯୋଗ ହେଇପାରୁନି।
ହଉ, ଠିକ ଅଛି, ଦେଖିବା।
ହ୍ୟାଲୋ।
ଆଜ୍ଞା, ଶୁଭୁଛି ସାର୍, ଶୁଭୁଛି, ମୁଁ ଆପଣଙ୍କୁ ଦେଖୁଛି, ରୁହନ୍ତୁ। ଦୀପ୍ତିମୟୀ, ପ୍ରସ୍ତାବ ଛିଡ଼ୁନି।
ହ୍ୟାଲୋ।
ସାର୍, ଆପଣ ଲାଇନରେ ଅଛନ୍ତି, ଭଏସ୍ କ୍ଲିଅର ଅଛି, ଆପଣ ଲାଇନରେ ଥାଆନ୍ତୁ, ଆମେ ରିଡ଼ିଂ କରିକି ଦେଖିବା।
ଆଜ୍ଞା।
ସିଏ ଡୁମଡୁମାରେ ଅଛନ୍ତି?
ଆଜ୍ଞା।
ଓକେ, ଆଚ୍ଛା, ଏଇ ବର୍ଷ ତ ଆପଣଙ୍କର ନିଶ୍ଚୟ ବହୁତ ଗୁଡ଼ାଏ ପ୍ରସ୍ତାବ ଆସିଥିବା କଥା।
ଆଜ୍ଞା।
ଦେଖନ୍ତୁ, ଯଦି 2025ରେ ଡିଫିକଲ୍ଟ ହେଉଛି, 2026 ମଧ୍ୟ ଗୋଟେ ୱାଣ୍ଡରଫୁଲ୍ ଇୟର୍ ଅଛି କଥାଟା ଆଗକୁ ଛିଡ଼ିବା ପାଇଁ। ତେଣୁ 2026ରେ ଆପଣଙ୍କ ହେଇଯିବା କଥା, because 27ରେ ଆପଣଙ୍କ ଡିଫିକଲ୍ଟ ହେବ, 27ରେ।
ଆଜ୍ଞା।
ଟୁ ଅଫ୍ କପ୍ସର ହିଁ କାର୍ଡ଼ ଅଛି। ରୁହନ୍ତୁ, ମୁଁ ଆପଣଙ୍କୁ କାର୍ଡ଼ର ଏନର୍ଜି ଦେଖାଏ।
ଆଜ୍ଞା।
ଏ କାର୍ଡ଼ଟି ମ୍ୟାରେଜ ବା ରୋମାଣ୍ଟିକ୍ ପାର୍ଟନରସିପ୍, ଆପଣ କାର୍ଡ଼ଟା ଦେଖିପାରୁଥିବେ, ଜଣେ ଦୁଇଟା ସୋଲ୍ ପରସ୍ପରକୁ କପ୍ର ଚିୟର କରୁଛନ୍ତି। ତେଣୁ 2026ରେ କଥାଟା ଆଗକୁ ବଢ଼ିବ।
ଆଜ୍ଞା।
25 ପାଇଁ ଦେଖନ୍ତୁ, ଟେନ୍ ଅଫ୍ ୱାନ୍ସର କାର୍ଡ଼ ଅଛି କି ମାନେ ହୁଏତ ଏତେ ପ୍ରସ୍ତାବ ସହିତ ଡିସ୍କସନ୍ କରି କରିକି ଭାରାକ୍ରାନ୍ତ ଟାଇପ୍ର ଫିଲ୍ ହେବ। କିନ୍ତୁ don't worry, 26ରେ ଭଲ ଏନର୍ଜି ଅଛି, ମ୍ୟାରେଜର ଏନର୍ଜି ଅଛି, ହେଲା?
ଆଜ୍ଞା।
ଆଜ୍ଞା, thank you, thank you. Okay, ତ ସାର୍ ଯେଉଁ କଲ୍ କରିଥିଲେ, ମୁଁ ଗୋଟେ ଭଲ ରେମେଡ଼ି କହୁଛି। ରୋଜ୍ କ୍ୱାର୍ଟସ୍, ଯଦି ବର୍ତ୍ତମାନ ଝିଅ ମ୍ୟାରେଜ୍ ପାଇଁ ରେଡ଼ି, ତାହେଲେ ରୋଜ୍ କ୍ୱାର୍ଟସ୍ କ୍ରିଷ୍ଟାଲର ବ୍ରେସଲେଟ୍ ପିନ୍ଧାନ୍ତୁ। ଗାଧେଇବା ପାଣିରେ ପିଞ୍ଚ ଅଫ୍ ଟର୍ମରିକ୍, ହଳଦୀ ପକେଇକିରି ଗାଧାନ୍ତୁ ଏବଂ କଦଳୀ ଗଛକୁ ଗୁରୁବାରକୁ ଗୁରୁବାର ପାଣି ଦିଅନ୍ତୁ, ଅଳ୍ପ କିଛି, ଅଳ୍ପ ଟିକେ ପାଣି ଦିଅନ୍ତୁ। ଏଇ ରେମେଡ଼ି ତକ କରନ୍ତୁ, ତାଙ୍କ ପାଇଁ ସ୍ପେଶାଲି ବହୁତ ଫାଇଦା ଦେବ। ଓକେ, ତ ଆମେ ଆମ ଡିସ୍କସନ୍କୁ ଆଗକୁ ବଢ଼ାଇବା। ଯଦି ଆପଣଙ୍କର କର୍କ ରାଶି, ତାହେଲେ ଆପଣଙ୍କ ପାଇଁ କ'ଣ ରହିବ ଦେଖିବା। ଆପଣଙ୍କ ପାଇଁ ଆକ୍ସେସ୍ ହେଉଛି ଏଇଥ୍ ହାଉସ୍, ଏଇଥ୍ ହାଉସ୍ ଏବଂ second house is very active. Eighth house itself ଟ୍ରାନ୍ସଫର୍ମେସନ୍ର ଏବଂ I think ଏଇ ଯେଉଁ ଆମର ଗ୍ରହଣ ଲାଗୁଛି କର୍କ ରାଶି ପାଇଁ, ଯେହେତୁ କର୍କ ରାଶିର ଲର୍ଡ଼ ହେଉଛନ୍ତି ଚନ୍ଦ୍ରମା, କର୍କ ରାଶି ପାଇଁ କେଉଁଠି ନା କେଉଁଠି ଟିକେ ଇଫେକ୍ଟ ବେଶୀ ଖରାପ ନୁହଁ, ଟ୍ରାନ୍ସଫର୍ମେଟିଭ, ବଡ଼ ଚେଞ୍ଜେସ୍ ଆଣିବା ଭଳି ଇଫେକ୍ଟ ରହିବ।
Let's see. Exactly, Seven of Wands card, transformation card. Difficult phase ନୁହଁ, କିନ୍ତୁ ବହୁତ ସମୟରେ ସିଚୁଏସନ୍ ଇଦର ଭଲ ଥାଏ, ନହେଲେ ଆମକୁ କ'ଣ ଗୋଟେ ଶିକ୍ଷାର ମୌକା ମିଳେ, ସେଇଭଳି ଏନର୍ଜି ଆପଣଙ୍କ ପାଇଁ କ'ଣ ରହିବ? କେଉଁଠି ନା କେଉଁଠି ଆପଣଙ୍କୁ ଲାଗିବ କେଉଁ ଜିନିଷ ଆପଣଙ୍କୁ ବହୁତ ଦିନ ହେଲା ହିଡେନ୍ ଥିଲା, ଆପଣଙ୍କୁ ଗୋଟେ ହିଡେନ୍ ଟ୍ରୁଥ୍ ରିଭିଲ୍ ହେବାର ଚାନ୍ସେସ୍ ଅଛି। ବହୁତ ଆପଣ ଗୋଟେ ପ୍ରକାର ଆଶା କରିଥିଲେ, କିନ୍ତୁ ସେଇଟା ନ ଫଳବର୍ତ୍ତୀ ହେଇକି ଗୋଟେ ପୁରା ଅଲଗା ତାର ଅପୋଜିଟ୍ ଜିନିଷ ହେଲା ଭଳି ଆପଣଙ୍କୁ ଲାଗିପାରେ। କିନ୍ତୁ ସେ ସିଚୁଏସନ୍ରୁ ଆପଣଙ୍କୁ ବର୍ତ୍ତିବା ପାଇଁ ଇମୋସନାଲ ହିଲିଂ, ଏଇ ସମୟରେ ଏଇ ମାସ ଦେଢ଼ ମାସ ପାଇଁ ଆପଣ ନିଜକୁ ହିଲ୍ କରିବା ଆପଣଙ୍କ ପାଇଁ ବହୁତ ଥେରାପେଟିକ୍ ହେବ। ସେ ହିଲିଂ ଆପଣ ପ୍ରାଣିକ ହିଲିଂ ନେଇପାରନ୍ତି, ରେକି ହିଲିଂ ନେଇପାରନ୍ତି ବା ନିଜେ ମେଡ଼ିଟେସନରେ ବସିକିରି ହିଲିଂ କରିବାଟା ଆପଣଙ୍କ ପାଇଁ ବହୁତ ଭଲ ଫଳ ଦେବ। ଇମୋସନାଲ ଟର୍ବୁଲେନ୍ସ ବା ଲସ୍, ସେ ଲସ୍ଟା ଫାଇନାନ୍ସିଆଲ ଲସ୍ ହୋଇପାରେ, ବଟ୍ ତା ଅପେକ୍ଷା ଇମୋସନାଲ ଲସ୍ ମାନେ କଥା କଟାକଟି ଯେଉଁଟାକି ଲୁହରେ ପରିପ୍ରକାଶ ପାଇବା, ସେଇଭଳି ସିଚୁଏସନ୍ ଆସିପାରେ। କିନ୍ତୁ ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଯଦି ହିଲିଂ ଆପଣ ନିଜର ଏଇ ସମୟରେ କରିବେ ତାହେଲେ ଆପଣଙ୍କ ପାଇଁ ଖୁବ୍ ସୁଫଳ ଦେବ। ତା ସାଙ୍ଗରେ ସେକେଣ୍ଡ ହାଉସ୍ ଯେଉଁଟାକି ଆପଣଙ୍କର ଅର୍ଥ ସ୍ଥାନ, ଫ୍ୟାମିଲି, କୁଟୁମ୍ବର ସ୍ଥାନ, ଆପଣଙ୍କର ବାଣୀର ସ୍ଥାନ, ସେଠି ସୂର୍ଯ୍ୟ ଏବଂ କେତୁ ଯେତେବେଳେ ଅଛନ୍ତି, କେତୁ ଡିଟାଚମେଣ୍ଟ ଦିଅନ୍ତି। ଏବଂ ବର୍ତ୍ତମାନ ଆପଣ ଏହି ଦେଢ଼ ମାସ ଆପଣଙ୍କୁ ଫିଲ୍ ହେବ କି ମାଟେରିଆଲିଜିମ୍, ମାଟେରିଆଲିଷ୍ଟିକ୍ ଲାଇଫ୍ରେ କ'ଣ ରଖା ହେଇଛି। ଆପଣଙ୍କର ବାଣୀ ମଧ୍ୟ ଡିଟାଚ୍ କି ମୁଁ ସ୍ପିରିଚୁଆଲି ପ୍ରୋଗ୍ରେସ୍ କରିବି, ମୁଁ ଟିକେ ଆଷ୍ଟ୍ରୋଲୋଜି, ନ୍ୟୁମେରୋଲୋଜି ଏଇସବୁ ବିଷୟରେ କଥା କହିବି, ସେଇ ଜ୍ଞାନ ସବୁ ବାଣ୍ଟିବି ବା ମୁଁ ସେଇ ହିସାବରେ ମାନେ କଥା ହେବି। ସେଇ ଅନ୍ୟ ଲୋକମାନଙ୍କୁ ଆପଣ ଦେଖିବେ, ଆପଣ ନିଜେ ବି ଏଇ ଟ୍ରାନ୍ସଫର୍ମେସନ୍ ଦେଖିକିରି ଆଶ୍ଚର୍ଯ୍ୟ ହେବେ, ଆରେ ମୁଁ କ'ଣ, ମୁଁ ତ ଏତେ ସ୍ପିରିଚୁଆଲ ନଥିଲି, ମୁଁ କ'ଣ ଏତେ ସ୍ପିରିଚୁଆଲ, ବଡ଼ ବଡ଼ ଲୋକଙ୍କ ଭଳିଆ ମୁଁ କଥା କହିଲିଣି। ଦେଖିବେ ନିଜ ଭିତରେ ସେଇ ଟ୍ରାନ୍ସଫର୍ମେସନ୍ ଆସିବ। ଆପଣ ପାଇଁ ଆପଣଙ୍କ ଆନସେଷ୍ଟରମାନଙ୍କୁ ତର୍ପଣ ଦେବା ବା ଆପଣ ଯାହା ରୋଷେଇ କରିଥିବେ ତାକୁ ଭୋଗ ଲଗେଇକିରି ଛାତ ଉପରେ ରଖିବା ଆପଣଙ୍କର ଆନସେଷ୍ଟର୍ସ ମାନଙ୍କର ଉଦ୍ଦେଶ୍ୟରେ ଖୁବ୍ ଖୁବ୍ ଭଲ ଫଳ ଦେବ। ମନେ ରଖିବେ, ଏଇ କାମଟି ନିଶ୍ଚୟ କରିବେ। ବର୍ତ୍ତମାନ ଦେଖିବା ଯଦି ଆପଣଙ୍କର ସିଂହ ରାଶି, ତାହେଲେ ଆପଣ କେଉଁ ଏନର୍ଜି ଦେଖିବେ। ତା ସାଙ୍ଗେ ସାଙ୍ଗେ କହି ରଖେ, ଯଦି ଆପଣ ସୋସିଆଲ ମିଡ଼ିଆରେ ଦେଖୁଛନ୍ତି ତାହେଲେ କମେଣ୍ଟରେ ଆପଣ ନିଜଙ୍କର ଡେଟ୍ ଅଫ୍ ବର୍ଥ ଏବଂ କେଉଁଠୁ ବର୍ତ୍ତମାନ ଆପଣ କେଉଁଠି ପ୍ରେଜେଣ୍ଟ ଅଛନ୍ତି ପକାଇ ପାରିବେ, ତାର କ୍ୱେଶ୍ଚିନ୍ ଲେଖିପାରିବେ, ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି ଆମେ ତାର ଆନ୍ସର ଦେବୁ। ଦେଖିବା ସିଂହ ରାଶି ପାଇଁ। ସିଂହ ରାଶି ପାଇଁ ଆପଣଙ୍କ ଆକ୍ସେସ୍ ଆକ୍ଟିଭ ଅଛି ସେଭେନ୍ଥ ହାଉସ୍ ଏବଂ first house. Ace of କପ୍ସର card, new ବିଗିନିଂର card. ଦେଖନ୍ତୁ କେତେ ବଢ଼ିଆ ରେଜୋନେଟ୍ କରୁଛି, କାରଣ କେତୁ ଏବଂ ସୂର୍ଯ୍ୟଦେବ ଆପଣଙ୍କର ଫର୍ଷ୍ଟ ହାଉସ୍ରେ ଅଛନ୍ତି। ଆପଣଙ୍କର ଫର୍ଷ୍ଟ ହାଉସ୍ କ'ଣ ଦେଖାଏ କି ଆମେ ଆମ ଭିତରେ କ'ଣ ଚେଞ୍ଜେସ୍ ଆସୁଛି, ଆମ ନିଜର ଟ୍ରାନ୍ସଫର୍ମେସନ୍। ତେଣୁ self health, identity shift ହେବାର ବହୁତ ବେଶୀ ଚାନ୍ସେସ୍ କି ହୁଏତ ଆପଣଙ୍କୁ ଫିଲ୍ ହେଇପାରେ କି ମୋତେ ବୁଝୁନାହାନ୍ତି, ବଟ୍ ମୁଁ ଏବେ ଆଉ ୱେଟ୍ କରିବିନି କି ସେମାନେ ମୋତେ ବୁଝୁଛନ୍ତି କି ନ ବୁଝୁଛନ୍ତି, ମୁଁ ନିଜର ଆଇଡେଣ୍ଟିଟି କ୍ରିଏଟ୍ କରିବାକୁ ବର୍ତ୍ତମାନ ଷ୍ଟାର୍ଟ କରିବି। ଆପଣ ଦେଖିବେ, ଆପଣ ବର୍ତ୍ତମାନ ଯେଉଁ ବି ଜବ୍ରେ ଥାଆନ୍ତୁ, ଯେଉଁ ବି ବିଜନେସ୍ରେ ଥାଆନ୍ତୁ, ଆପଣ ହୋମ୍ ମେକର୍ ଥାଆନ୍ତୁ, ଆପଣ ଷ୍ଟୁଡେଣ୍ଟ ଥାଆନ୍ତୁ, ଆପଣଙ୍କର ମନ ହେବ କି ନା ମୁଁ ବର୍ତ୍ତମାନ ନିଜ ପାଇଁ କରିବି, ମୁଁ ଅନ୍ୟକୁ ଦେଇ ଦେଇକି ସଫିସିଏଣ୍ଟ ଦେଲି, ଅନ୍ୟମାନଙ୍କ ପାଇଁ ସଫିସିଏଣ୍ଟ କଲି, ବା ମୁଁ ବହୁତ ଟାଇମ୍ ୱେଷ୍ଟ କରିଦେଲି, ବର୍ତ୍ତମାନ ମୁଁ ଗୋଟେ ନିଜ ପାଇଁ କାମ କରିବି, ନିଜର ଜ୍ଞାନ ଆହରଣ ହେଇପାରୁ ବା ନିଜକୁ ଆହୁରି ବେଶୀ ସଫଳ କରିବା ପାଇଁ ଯାହା ମୁଁ ଏଫର୍ଟ ପକେଇ ପାରେ ତା ଉପରେ କାମ କରିବି। ଏବଂ ଦେଖନ୍ତୁ ତାର ମଧ୍ୟ ସେୟା କହୁଛି, ଏସ୍ ଅଫ୍ କପ୍ସର କାର୍ଡ଼, ନ୍ୟୁ ବିଗିନିଂର କାର୍ଡ଼। କଲର୍ ଅଛନ୍ତି, କଲ୍ ନେଇଯିବା। ଏବଂ ଆପଣଙ୍କ ପାଇଁ ଫ୍ରାଇଡେକୁ ଫ୍ରାଇଡେ ଛୋଟ ଛୁଆମାନଙ୍କୁ କିଛି ଭୋଗ ବାଣ୍ଟନ୍ତୁ, ମିଠା ଭୋଗ ଆପଣଙ୍କ ପାଇଁ ସୁଫଳ ହେବ। କଲ୍ ଅଛନ୍ତି, ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର ମ୍ୟାଡ଼ାମ।
ଆଜ୍ଞା କୁହନ୍ତୁ।
ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଥିଲି ମ୍ୟାଡ଼ାମ।
ପୁଅଙ୍କ ନାଁ?
ପୁଅଙ୍କ ନାଁ ହେଉଛି ସୁନୀଲ ତାରିଣୀ।
ସୁନୀଲ
ତାରିଣୀ, ସୁନୀଲ ତାରିଣୀ।
କୋଉଠି ଅଛନ୍ତି?
ମାଥିଲରୁ ମ୍ୟାଡ଼ାମ।
ଆଉଥରେ କହିଲେ ଜାଗା ନା?
ମାଥିଲି, ମାଲକାନଗିରି ଜିଲ୍ଲା ମାଥିଲି।
ମାଲକାନଗିରି।
ଆଜ୍ଞା।
ପୁଅଙ୍କ ଡେଟ୍ ଅଫ୍ ବାର୍ଥ?
ପୁଅର ଡେଟ୍ ବାର୍ଥ 2000 ଡିସେମ୍ବର 8।
8 ଡିସେମ୍ବର।
ଆଜ୍ଞା।
2000 କେତେ କହିଲେ, 2 ନା 8?
ନାଇଁ, 2000 ମସିହା।
2000।
ଡିସେମ୍ବର ମାସ 8 ତାରିଖ ରାତି 12ଟାରେ।
ଠିକ ଅଛି। ଆଉ କ'ଣ ଜାଣିବା ପୁଅଙ୍କ ବିଷୟରେ?
ମ୍ୟାଡ଼ାମ, ସେ ବିଏସ୍ କରିକି ବସିଛି, କମ୍ପିଟେଟିଭ କରିଛି, ଜବ୍ ପାଇଁ ଟ୍ରାଏ କରୁଛି ଯେ ହଉନାହାନ୍ତି, ଜବ୍ ପାଇଁ ଆର୍ ବାହାଘର ପାଇଁ।
ସୁନୀଲ, ସେ ବର୍ତ୍ତମାନ ମାଲକାନଗିରିରେ ଅଛନ୍ତି ନା?
ଆଜ୍ଞା, ମାଲକାନଗିରି ଜିଲ୍ଲା ମାଥିଲି।
ଠିକ ଅଛି। ସିଏ ଅଛନ୍ତି ତ, ଆପଣ ନୁହଁ, ସିଏ ଅଛନ୍ତି ତ?
ପୁଅ ନାଇଁ, ପଳେଇଛି ବାହାରକୁ, ଟିକେ କାମ ଅଛି।
ଓକେ, ସେ ବର୍ତ୍ତମାନ କୋଉ ଜବ୍ ପାଇଁ ଆପ୍ଲାଏ କରୁଛନ୍ତି?
ସବୁ ଜବ୍ ପାଇଁ କମ୍ପିଟେଟିଭ କରିଛି ମ୍ୟାଡ଼ାମ, ଖାଲି ବ୍ୟାଙ୍କିଙ୍ଗ ଛାଡ଼ିକିନା।
କମ୍ପିଟେଟିଭ। କେବେଠୁ କମ୍ପିଟେଟିଭ ପ୍ରିପାରେସନ୍ କରୁଛନ୍ତି?
ବର୍ଷେ ଉପରେ ହେଇଗଲାଣି କମ୍ପିଟେଟିଭ କରିକିନା।
ଏଇ ବର୍ଷ ତାଙ୍କ ପାଇଁ ଡିଫିକଲ୍ଟି ହବ। ଏଇ ବର୍ଷ ଏକ୍ଜାମ ଦେଲେ ବି କ୍ଲିୟର ହବନି ବୋଲି କହିବିନି, କିନ୍ତୁ ଡିଫିକଲ୍ଟି ହବ। 2026 ଦେଖିବା, ରୁହନ୍ତୁ। ଏମିତି ବି ତାଙ୍କ ପର୍ସନାଲ ଇୟର 2ର ଅଛି। ଏଇ ବର୍ଷ emotional stress in terms of career, ମାନେ ଏକ୍ଜାମ ଦଉଥିବେ, ହଉନଥିବ ଏବଂ ସେଥିପାଇଁ ବ୍ୟତିବ୍ୟସ୍ତ ହବାର ଏନର୍ଜି ଅଛି।
ସେମିତି ହଉଛି। ପାଇଯିବ ବୋଲି ଆଶା ଥିବ, ଦେଖିଲା ବେଳକୁ ପୁଣି ନାଇଁ ହଉନି, ଏମିତି ହଉଛି।
ବଟ୍ don't worry, ତାଙ୍କର ହବ, ତାଙ୍କର ଡିଲେ ହବ, କିନ୍ତୁ ତାଙ୍କର ଭଲ ରେଜଲ୍ଟ ଆସିବ। 2026 ପାଇଁ କ୍ୱିନ୍ ଅଫ୍ କପ୍ସର କାର୍ଡ଼ ଅଛି, ତେଣୁ 2026ରେ କିଛି ନା କିଛି ନିଶ୍ଚୟ ତାଙ୍କର କ୍ଲିୟର ହବ। ଆଚ୍ଛା, ସେ ବିଏଡ୍ କରିଛନ୍ତି ଆପଣ କହିଲେ?
ନାଇଁ, ବିଏସସି କରିଛି, ପ୍ଲସ୍
ବିଏସସି କରିଛନ୍ତି।
ସାଇନ୍ସର।
ସାଇନ୍ସରେ। ଆଉ 2026ରେ ତାଙ୍କର କ୍ଲିୟର ହବ। ତାଙ୍କୁ କୁହନ୍ତୁ ଏଫର୍ଟସ୍ କଣ୍ଟିନ୍ୟୁ କରିବେ।
ଏବେ ତ ଏକ୍ଜାମ ଯାକ ଅଛି।
ଆମିଥିଷ୍ଟ, ତାଙ୍କୁ କୁହନ୍ତୁ ଆମିଥିଷ୍ଟର କ୍ରିଷ୍ଟାଲ ତାଙ୍କ ପାଇଁ ବହୁତ ଶୁଭ ଫଳ ଦବ। ଆମିଥିଷ୍ଟର କ୍ରିଷ୍ଟାଲ ବ୍ରେସଲେଟ୍, ସେ ଆମିଥିଷ୍ଟର କ୍ରିଷ୍ଟାଲ ବ୍ରେସଲେଟ୍ ପିନ୍ଧିପାରିବେ। ଓକେ, 2026ରେ ବହୁତ ହାଇ ଚାନ୍ସେସ୍ ଅଛି ତାଙ୍କର କ୍ଲିୟର ହେବାର। ଓକେ, ସୋ ଆମେ କଣ୍ଟିନ୍ୟୁ କରିବା। ଯଦି ଆପଣଙ୍କର ଭର୍ଗୋ ବା କନ୍ୟା ରାଶି, ତାହେଲେ ଆପଣଙ୍କ ପାଇଁ କେମିତି ରହିବାକୁ ଯାଉଛି ଏଇ ମାସେ ଦେଢ଼ ମାସର ସମୟ? ଗ୍ରହଣର ଏନର୍ଜି ଆପଣଙ୍କ ପାଇଁ କ'ଣ ଏନର୍ଜି ନେଇକି ଆସୁଛି, ଆପଣଙ୍କୁ କେଉଁ ଜିନିଷ ଉପରେ କାମ କରିବାର ଅଛି, ଆମେ ଦେଖିନେବା। ଆପଣଙ୍କ ପାଇଁ ସିକ୍ସଥ ଆଣ୍ଡ 12thର ଆକ୍ସେସ୍ ଆକ୍ଟିଭ, ତେବେ ତାହା ଆପଣଙ୍କ ପାଇଁ କ'ଣ ଫଳ ଆଣିବ ଫର୍ ଭର୍ଗୋ କନ୍ୟା ରାଶି? The Tower card. Tower card ହେଉଛି ବିଗ୍ ଟ୍ରାନ୍ସଫର୍ମେସନର ଏନର୍ଜି। ଏବେ ଦେଖନ୍ତୁ, ସିକ୍ସ ହାଉସ୍ ଆପଣଙ୍କର ଯେଉଁ କୁହାଯାଏ ରୋଗ, ଋଣ, ଶତ୍ରୁ, ସେଇ ହାଉସ୍। ଏବଂ ସେଠି ଆପଣ ଯେତେବେଳେ ଗ୍ରହଣ ଲାଗୁଛି, ତାହେଲେ ଗୋଟେ sudden change, sudden revelation, sudden information, ସେଟା ଆପଣଙ୍କ ଜବ୍ରେ ମଧ୍ୟ ହୋଇପାରେ। ଜବ୍ ଆପଣଙ୍କୁ ଜବ୍ରେ ଟିକେ ଡିଫିକଲ୍ଟି ବା ସଡନଲି ଆପଣଙ୍କୁ ମନ ହେବ, ଏ ଜବ୍ରେ ମୁଁ କଣ୍ଟିନ୍ୟୁ କରିବିନି, ନା ସାଲାରୀ ଭଲ, ନା ମୋତେ ରେସପେକ୍ଟ ମିଳୁଛି, ନା ମୋ କାମ ବନୁଛି, ଆଉ ଗୋଟେ କ'ଣ ଅପରଚ୍ୟୁନିଟି ଦେଖିବି। ଏଇଠି ଆପଣଙ୍କୁ କହି ରଖେ, ଡିସିପ୍ଲିନ୍ ଉପରେ ଆପଣ ଷ୍ଟ୍ରଙ୍ଗ ଫୋକସ୍ କରନ୍ତୁ। ହୁଏତ ଏମିତି ବି ହୋଇପାରେ, ଡିସିପ୍ଲିନ୍ କେଉଁଥିରେ? ଠିକ୍ ଟାଇମ୍ରେ ଉଠିବା, ଠିକ୍ ଟାଇମ୍ରେ ଶୋଇବା, ଠିକ୍ ଖାଇବା। ଏମିତି ନୁହେଁ କି ଷ୍ଟ୍ରେସ୍ ହେଇକି ମୁଁ ପେଟେ ଖାଇଗଲି, କାରଣ ସିକ୍ସ ହାଉସ୍ ଆପଣଙ୍କର ରୋଗର ମଧ୍ୟ ସ୍ଥାନ। ଏମିତି ମଧ୍ୟ ହୋଇପାରେ କି ସଡନଲି ଆପଣ ବ୍ଲଡ଼ ଟେଷ୍ଟ କରିବେ ଏବଂ କେଉଁ ଗୋଟେ ରୋଗ ବା କେଉଁ ଗୋଟେ ବଡ଼ିଲି ପେନ୍ ବହୁତ ଦିନ ହେଲା ଆପଣଙ୍କୁ ପରେଶାନୀ ଦେଉଛି, ଆପଣ ତାକୁ ନେଗ୍ଲେକ୍ଟ କରୁଥିଲେ, ଗୋଟେ ପେନ୍ କିଲର ଖାଇକି ରହିଯାଉଥିଲେ, ହୁଏତ ଏଇ ପିରିୟଡ଼ରେ ସିଏ ମଧ୍ୟ ବାହାରି ଯାଇପାରେ। ସେଇଟା ଆପଣଙ୍କୁ ଷ୍ଟ୍ରେସ୍ ଦେଇପାରେ, because the tower card ସବୁବେଳେ ଯେତେବେଳେ ବି ଟାୱାର କାର୍ଡ଼ ଆସିଛି, ସଡନ୍ ରିଭିଲେସନ୍। ରିଭିଲେସନ୍ ଅର୍ଥାତ୍ ସଡନଲି ଗୋଟେ ଇନଫର୍ମେସନ୍ ବା ଗୋଟେ ଖବରଟେ ଜଣାପଡ଼ିବା, ଯେଉଁଟାକି ଆମକୁ ଟିକେ ଭିତରୁ ସେକ୍ କରିଦିଏ, ମାନେ ମନଟା ଟିକେ ଦୁଃଖ ହୋଇଯାଏ, ବଟ୍ ନେଗେଟିଭ୍ ନୁହଁ, ଆମେ ସେଥିରୁ ବାହାରି ଯିବା। ତା ସାଙ୍ଗେ ସାଙ୍ଗେ ରେଷ୍ଟ ଆଣ୍ଡ ରେକ୍ୟୁପରେସନ୍ର ଏନର୍ଜି, ଟିକେ ଆଲୁଫ୍ ରହିବା ସ୍ପିରିଚୁଆଲ ଜାଗାକୁ, because 12th house ମଧ୍ୟ ଆକ୍ଟିଭ କରୁଛି ସ୍ପିରିଚୁଆଲ ଜାଗା। 12th house ଅର୍ଥାତ୍ ଆଲୁଫ୍ ରହିବା, ଅଲ୍ ଯେଉଁଟା ଆପଣ ରେଗୁଲାର ଜାଗାରେ ରହୁଛନ୍ତି ସେଠୁ ହଟକେ କିଛି। ତେଣୁ ସ୍ପିରିଚୁଆଲ ରିଟ୍ରିଟ୍, ହୁଏତ ଆପଣ କେଉଁ ଧାମ ଭିଜିଟ୍ରେ ଯାଇପାରନ୍ତି ବା ମନ୍ଦିର ଭିଜିଟ୍କୁ ବାରମ୍ବାର ଯିବାକୁ ମନ ହେବ, ବା ଆପଣ ଯଦି ଆଗରୁ ବାରମ୍ବାର ମନ୍ଦିର ଯାଉନଥିଲେ, ଏବେ ମନ ହେବ ମୁଁ ବାରମ୍ବାର, ମୁଁ ଧର ମଙ୍ଗଳବାରକୁ ମଙ୍ଗଳବାର ଯିବି ବା ମୁଁ ଶନିବାରକୁ ଶନିବାର ଯିବି, ଆପଣଙ୍କ ମନ ହେବ, ନିଜ ମନରୁ ହିଁ ସେ କଲ୍ ଆସିବ କି ନା, ମୁଁ ଏବେ ଟିକେ ସ୍ପିରିଚୁଆଲ ହେବି, ଟିକେ ଭିଜିଟ୍କୁ ଯିବି, ସ୍ପିରିଚୁଆଲ ଭିଜିଟ୍କୁ ଯିବି। ସେଇଭଳି ଏନର୍ଜି ଆପଣଙ୍କ ପାଇଁ ଅଛି। ଏବଂ ଆପଣଙ୍କ ପାଇଁ ଗୋଟେ ନିହାତି କରିବା ଜିନିଷ ମୁଁ ଆପଣଙ୍କୁ କହୁଛି କି ଏଇ ଦେଢ଼ ମାସ ଆପଣ ଯଦି କୁକୁରମାନଙ୍କୁ ଖାଇବାକୁ ଦେବେ, ପୁରୁଣା ବାସି ରୁଟି ନୁହଁ, ଫ୍ରେଶ୍ ରୁଟି ଚିରିକିରି ଦେବେ, କୁକୁରକୁ ଖାଇବାକୁ ଦେବେ, ଆପଣଙ୍କ ପାଇଁ ବହୁତ ବ୍ଲେସିଂସ୍ ମିଳିବ। ଓକେ, ବର୍ତ୍ତମାନ ଆମେ ଦେଖିବା ଲିବ୍ରା ବା ତୁଳା ରାଶି, ସେମାନଙ୍କ ପାଇଁ କ'ଣ ଏନର୍ଜି ରହିବାକୁ ଯାଉଛି ଏବଂ କେଉଁ ଜିନିଷ ଉପରେ ସେମାନଙ୍କୁ ଫୋକସ୍ କରିବାର ଅଛି। ଲିବ୍ରା, ତୁଳା। ଲିବ୍ରା ଏବଂ ତୁଳା ଆପଣମାନଙ୍କ ପାଇଁ ଫିଫ୍ଥ ଏବଂ 11th ର ଆକ୍ସିସ୍ ଆକ୍ଟିଭ ଅଛି। ଫିଫ୍ଥ ହାଉସ୍ ଏବଂ 11th house. Fifth house ଆପଣଙ୍କର ରୋମାଣ୍ଟିକ୍ ରିଲେସନସିପ୍, ଆପଣଙ୍କର ପ୍ରୋଜେନି, ଆପଣଙ୍କର ଛୁଆ ପିଲା, ସଂସାର ଏବଂ ସ୍ପେଶାଲି ଲଭ୍ ଆଣ୍ଡ ରିଲେସନସିପ୍କୁ ଦେଖାଏ। ଏବଂ ଗୋଟେ ଗୀତ ନାହିଁ, "मैं आया दिल्ली वाले गर्लफ्रेंड छोड़ छाड़ के"? ଅର୍ଥାତ୍ ହୁଏତ ବର୍ତ୍ତମାନ ଆପଣଙ୍କୁ ଫିଲ୍ ହେଇପାରେ, ଗୋଟେ ରିଲେସନସିପ୍ରେ ଯଦି ବହୁତ ବେଶୀ ବଣ୍ଡିଙ୍ଗ ନାହିଁ, ଆପଣଙ୍କୁ ମନ ହେବ କଟ୍ କରିକି ଆଉ ଗୋଟେ ଅପରଚ୍ୟୁନିଟି ଦେଖନ୍ତିନି? ହୁଏତ ଆପଣଙ୍କୁ ନୂଆ ଅପରଚ୍ୟୁନିଟି ମଧ୍ୟ ମିଳିପାରେ। ଦେଖିକିରି ଯଦି ଆପଣ କମିଟେଡ୍ ରିଲେସନସିପ୍ରେ ଅଛନ୍ତି, ତେଣୁ ମନ ଆଉ କେଉଁଠି ଲଗେଇବା ଠିକ୍ କଥା ନୁହଁ, କାରଣ ଆପଣଙ୍କ ପାଇଁ କିଙ୍ଗ ଅଫ୍ ପେଣ୍ଟାକଲ୍ସର କାର୍ଡ଼ ଅଛି। କିଙ୍ଗ ଅଫ୍ ପେଣ୍ଟାକଲ୍ସର କାର୍ଡ଼ ମୁଁ ଅନେକ ରିଡ଼ିଂରେ ଦେଖିଛି, ଯେଉଁଠି ମନ ୱାଣ୍ଡର କରେ, ମନ ଯେତେବେଳେ ଘୁରେ, ସ୍ପେଶାଲି ଇନ୍ ରିଲେସନସିପ୍, କେଉଁଠି ନା କେଉଁଠି ଏ କାର୍ଡ଼ର ଏନର୍ଜି ଆସିଛି। ତେଣୁ ସ୍ପେଶାଲି ଇନ୍ ରିଲେସନସିପ୍ ଆପଣ ଟିକେ ଜଗି ରଖିକିରି, because ଅନଷ୍ଟାବିଲିଟି ଇନ୍ ରିଲେସନସିପ୍, ରିଲେସନସିପ୍ର କଟ୍ର ଚାନ୍ସେସ୍ ବହୁତ ହାଇ ଅଛି। ତେଣୁ ଆପଣ ତାକୁ କେମିତି ଏଇ ଏନର୍ଜିଟିକୁ ଆପଣ କେମିତି ପଜିଟିଭଲି ୟୁଜ୍ କରିବେ? ଯଦି ଆପଣଙ୍କର ସମ୍ପର୍କ ନ ଭଲ ଚାଲିଛି, ଆପଣ କମିଟେଡ୍ ରିଲେସନସିପ୍ରେ ନ ଅଛନ୍ତି, ତାକୁ ଘୋଷାଡ଼ି ନେଇକରି ଆଗକୁ ବଢ଼ିବା କିଛି ଆବଶ୍ୟକ ନାହିଁ। ଯଦି ଆପଣ କମିଟେଡ୍ ରିଲେସନସିପ୍ରେ ଅଛନ୍ତି, ଆପଣ ଆଉଟସାଇଡ୍ ମୋତେ ସିଏ ପସନ୍ଦ କରିବେ, ଆଉଟସାଇଡ୍ ଭ୍ୟାଲିଡେସନ୍, ମୋତେ ସବୁବେଳେ ମୁଁ ସେବାଦାନ ଦେଲେ ମୋତେ ସ୍ନେହ ମିଳିବ, ସେଥିରୁ ଆପଣ ପରେ ହେଇକିରି ନିଜ ଉପରେ ଫୋକସ୍ କରନ୍ତୁ। ନିଜ ହ୍ୟାପିନେସ୍, ନିଜର କପ୍କୁ ଆପଣ ଫିଲ୍ କଲେ ଆପଣ ଆଉ କାହାକୁ ଦେଇପାରିବେ। ନିଜ ଉପରେ ଫୋକସ୍ କରନ୍ତୁ। ତା ସାଙ୍ଗେ ସାଙ୍ଗେ ଯେହେତୁ ସନ୍ ଆଣ୍ଡ କେତୁ 11th ହାଉସ୍ରେ, ତେଣୁ ଆପଣଙ୍କୁ ନେଟୱାର୍କ ଏବଂ ଫ୍ରେଣ୍ଡ ସର୍କଲରୁ ଆପଣଙ୍କୁ ସପୋର୍ଟ ମିଳିବା, ଏଇ ଯେଉଁ ଡିଫିକଲ୍ଟ ଫେଜ୍ରେ ଆପଣଙ୍କୁ ପିୟର ସପୋର୍ଟ ମିଳିବାର ବହୁତ ହାଇ ଚାନ୍ସେସ୍ ଅଛି। ତେଣୁ ଯଦି କୌଣସି ଫ୍ରେଣ୍ଡ ସର୍କଲ ବା ଫେକ୍ ଫ୍ରେଣ୍ଡସ୍ ସହିତ ଆପଣଙ୍କର ଅନବନି ବାରମ୍ବାର ହେଉଛି ଏବଂ ଆପଣ ନିଜକୁ ମୋଡ଼ି ମାଡ଼ିକିରି ସେଇମାନଙ୍କ ସାଙ୍ଗରେ, ସେଇ ଫେକ୍ ଫ୍ରେଣ୍ଡସର ସର୍କଲରେ ନିଜକୁ ଫିଟ୍ କରିବାକୁ ଚେଷ୍ଟା କରୁଛନ୍ତି ସବୁବେଳେ, କିଛି ଦରକାର ନାହିଁ, let them go. ଆପଣଙ୍କୁ right friend circle, right companion, right relationship ମିଳିବ। ୟେସ୍, ପ୍ରଥମେ ଟ୍ରାନ୍ସଫର୍ମେସନ୍ ଫେଜ୍ରେ ଟିକେ ଡିଫିକଲ୍ଟି ହେଇପାରେ, ବଟ୍ ସେତେବେଳେ ଆପଣ ଯେତେବେଳେ ବାହାରି ଯିବେ, material success is guaranteed. Material success ମାନେ ଓନ୍ଲି ଫିନାନ୍ସିଆଲ ସକ୍ସେସ୍ ନୁହଁ, ଆମର ସମ୍ପର୍କ ହିଁ ଆମର ସବୁଠାରୁ ବଡ଼ ମାଟେରିଆଲ ସକ୍ସେସ୍। ତେଣୁ ଯେତେବେଳେ ଆପଣ ସେ ଫେକ୍ ରିଲେସନସିପ୍କୁ ଛାଡ଼ିବେ, ଗୁଡ୍ ରିଲେସନସିପ୍ ଆପଣଙ୍କ ପାଇଁ ଆସିବ। ଆଗକୁ ବଢ଼ିବା। ଯଦି ଆପଣଙ୍କର ସ୍କର୍ପିଓ ବା ବୃଶ୍ଚିକ ରାଶି, ଆପଣଙ୍କ ପାଇଁ କ'ଣ ରହିବ ଗ୍ରହଣର ଏନର୍ଜି?
ଆପଣଙ୍କ ପାଇଁ ଆକ୍ସେସ୍ ରାହୁ ଫୋର୍ଥରେ, କେତୁ ଟେନ୍ଥରେ, ଫୋର୍ଥ ଆଣ୍ଡ ଟେନ୍ଥ ଅଗେନ୍। ସୁଖ ସ୍ଥାନରେ ରାହୁ। ସୋ ଫାଇଭ୍ ଅଫ୍ ସ୍ୱୋର୍ଡସର କାର୍ଡ। ସଡନଲି ଆର୍ଗ୍ୟୁମେଣ୍ଟ ରୁ ବଞ୍ଚିକି ରୁହନ୍ତୁ। ଯେଉଁମାନେ ଆପଣଙ୍କ ପାଇଁ ଜୀବନରେ ଆପଣଙ୍କ ପାଇଁ important, family, friends, specially family and parents, ସେମାନଙ୍କ ସାଙ୍ଗରେ କଥାବାର୍ତ୍ତାରେ ଅନବନିରୁ ନିହାତି ବଞ୍ଚିକି ରୁହନ୍ତୁ। ଏମିତି ନ ହେଇଯାଉ କି ଆପଣଙ୍କ କଥା ସେମାନଙ୍କୁ ଅଫେଣ୍ଡ କରିକି ସେମାନେ, because four of ସ୍ୱୋର୍ଡସର କାର୍ଡ଼ ସେତିକି ବେଳେ ଆସେ ଯେତେବେଳେ ଆମ କଥା ଦ୍ୱାରା ଅନ୍ୟମାନେ ହର୍ଟ ହୁଅନ୍ତି। ତେଣୁ ଟିକେ ଦେଖିକିରି। ଡୋମେଷ୍ଟିକ୍ କ୍ୱାରେଲ, ଘରେ ଝଗଡ଼ା ଝାଟିର ଚାନ୍ସେସ୍, ଏକ୍ଜାକ୍ଟଲି ସେଇଆ ହିଁ କାର୍ଡ଼ ଆସିଛି। ଘରେ ଝଗଡ଼ା ଝାଟିର ଚାନ୍ସେସ୍ ଅଛି। ନିଜକୁ ଜଗିକିରି, ଯେଉଁ କୁହାଯାଏନି ଦୁଇ ହାତରେ ହିଁ ତାଳି ବାଜେ, ତେଣୁ ତାଳିରୁ ନିଜ ହାତକୁ ଦୂରକୁ ନେଇଯାଆନ୍ତୁ, ସେଟା କି ଆପଣଙ୍କ ପାର୍ଟରୁ ଆପଣ ଜଗି ରଖିଦେବେ। ତା ସାଙ୍ଗେ ସାଙ୍ଗେ ମଦରଙ୍କ ହେଲ୍ଥ ବା ମଦରଙ୍କ ସାଙ୍ଗରେ ରିଲେସନସିପ୍କୁ ନେଇକିରି, ମାଆଙ୍କ ସାଙ୍ଗରେ ହେଲ୍ଥ, ମାଆଙ୍କର ହେଲ୍ଥ ବା ମାଆଙ୍କ ସହିତ ରିଲେସନସିପ୍କୁ ଆପଣ ନିହାତି ଜଗିକିରି ଏଇ ସମୟରେ। ତା ସାଙ୍ଗେ ସାଙ୍ଗେ ଟେନ୍ଥ ହାଉସ୍ରେ ଯେତେବେଳେ ଆମେ କେତୁ ଦେଖୁଛେ, ଟେନ୍ଥ ହାଉସ୍ର ଆକ୍ସେସ୍ ମଧ୍ୟ ଆକ୍ଟିଭ୍ ଅଛି। ଟେନ୍ଥ ହାଉସ୍ ହେଉଛି ଆମ କରିୟର। କରିୟର କ୍ଷେତ୍ରରେ ଯଦି ଟକ୍ସିକ୍ ୱାର୍କ କଲଚର ଥିଲା, ଆପଣଙ୍କୁ ମନ ଶାନ୍ତି ନଥିଲା, ଆତ୍ମା ତୃପ୍ତି ପାଉନଥିଲେ ଆପଣଙ୍କ କର୍ମରେ, ତାହେଲେ ଟେକ୍ ଅ ଷ୍ଟେପ୍ ବ୍ୟାକ୍। ବର୍ତ୍ତମାନ ନା ପ୍ରମୋସନର ଆଶା ରଖନ୍ତୁ, ନା ଗୋଟେ ସଡନ୍ ଚେଞ୍ଜର ଆଶା ରଖନ୍ତୁ। ରାଦର କେମିତି ନିଜକୁ, ନିଜ ନଲେଜକୁ ବେହତର କରିପାରିବେ, କେମିତି ନିଜକୁ ଏତେ ଭଲ ଭାବେ ନିଜ କର୍ମକ୍ଷେତ୍ରରେ ଆପଣ ନିଜକୁ ଦେଖେଇ ପାରିବେ, ସୋ that କି ଧୀରେ ଧୀରେ ଅଟୋମେଟିକାଲି ଆପଣଙ୍କ ପ୍ରତି ପ୍ରେଜେସ୍ ଆସିବ ଇଭେଞ୍ଚୁଆଲି। କଲର ଅଛନ୍ତି, କଲ୍ ନେଇଯିବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ନମସ୍କାର।
ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଆଜ୍ଞା, ମୁଁ ଖୋର୍ଦ୍ଧାରୁ କହୁଥିଲି ମ୍ୟାଡ଼ାମ।
ଆପଣଙ୍କ ବିଷୟରେ ପଚାରିବେ, ନିଜ ବିଷୟରେ?
ହଁ, ପୁଅ ବିଷୟରେ ଜାଣିବି।
ଓକେ, କୁହନ୍ତୁ।
22 ସେପ୍ଟେମ୍ବର। 22 ସେପ୍ଟେମ୍ବର, 6ଟା 15 ମିନିଟ୍। ସନ୍ଧ୍ୟା 6ଟା 15।
ଇୟର କୁହନ୍ତୁ। 22 ସେପ୍ଟେମ୍ବର କ'ଣ ବର୍ଷ କ'ଣ?
1999 ମସିହା।
ଓକେ, କ'ଣ ଜାଣିବାକୁ ଚାହିଁବେ?
ମ୍ୟାଡ଼ାମ, ସେ ଏବେ ଗୋଟେ କମ୍ପାନୀରେ ରହୁଛି, ସେ ସାଟିସ୍ଫାଏ ନୁହଁ ଆଉ ବିଜନେସ୍ କରିବାକୁ ଚାହୁଁଛି। ପ୍ରଥମ କଥା, ବିଜନେସ୍ କରିବାକୁ ଚାହୁଁଛି, କିଛି ହେଇପାରୁନି। ତାପରେ ମ୍ୟାରେଜ କେବେ ହବ? ଲଭ୍ ମ୍ୟାରେଜ ହବ, ଝିଅକୁ ଚାହୁଁଛି, ସେଠି ହେଇପାରିବ କି ନାହିଁ, ସେଇଟା ମୁଁ ଜାଣିବାକୁ ଚାହୁଁଛି, ଇମ୍ପୋର୍ଟାଣ୍ଟ କଥା।
ନା କ'ଣ?
ତାର ଡାକ ନାଁ ଚିଣ୍ଟୁ, ଭଲ ନାଁ ହେଲା ଅନିଲ।
ଓକେ।
ସେଇଠି ହବ କି ନାହିଁ ବାହାଘର ଟିକେ କହିବେ, କେମିତି ତା ଲାଇଫଟା ରହିବ।
ନାଇଁ, ଆପଣ କ'ଣ କ୍ୱେଶ୍ଚିନ୍ ପଚାରୁଛନ୍ତି? ବାହାଘର ହବ କି ନାହିଁ?
ହଁ, ବାହାଘର। ସେ ଗୋଟେ ଝିଅକୁ ଲଭ୍ କରୁଛି ତ, ସେଇଠି ହବ କି ନାହିଁ ସେଇଟା ଜାଣିବାକୁ ଚାହୁଁଛି।
ଆଚ୍ଛା, ସେ ଜାଗାକୁ ଭଲ ପାଉଛନ୍ତି, ସେଠି ମ୍ୟାରେଜ ହବ କି ନାହିଁ?
ହଁ।
ଅନିଲ, ଖୋର୍ଦ୍ଧାରୁ। ସେ ବର୍ତ୍ତମାନ ଖୋର୍ଦ୍ଧାରେ ଅଛନ୍ତି?
ଆଜ୍ଞା, ସେ ଜଟଣୀରେ ଗୋଟେ କମ୍ପାନୀରେ ରହୁଛି।
ଓକେ, ଠିକ ଅଛି। ଓକେ, ପ୍ରିନ୍ସ ଅଫ୍ କପ୍ସର କାର୍ଡ ଅଛି। Prince of Cups considerable delay ଦେଖାଏ। ମ୍ୟାରେଜ କଥା କ'ଣ ଆଗକୁ ବଢୁନି ନା କ'ଣ?
ଆଜ୍ଞା, ସେମିତି ରହିଛି। ତାଙ୍କ ଘରେ ଏଗ୍ରି ହେବେ କି ନାହିଁ, ସେଇଟା ଟିକେ କନଫ୍ୟୁଜରେ ଆମେ ରହିଛୁ। ପୁଅ ଝିଅ ତ ଭଲ ପାଉଛନ୍ତି।
ପ୍ରିନ୍ସ ଅଫ୍ କପ୍ସ ନା, ଅଲଦୋ ନେଗେଟିଭ କାର୍ଡ ନୁହଁ, କିନ୍ତୁ କନସିଡରେବଲ ଡିଲେ, ମାନେ ଯୋଉ ଇନଡିସାଇସିଭନେସ୍, ସେମାନେ ଡିସିଜନ୍ ନ ନେବା ବା ଆପଣ ଡିସିଜନ୍ ନ ନେବା ବା କଥା ଆଗକୁ ନ ବଢ଼ିବା, ତାରି ହିଁ କାର୍ଡ଼। ଦେଖିବା, ଦେଖନ୍ତୁ, ମ୍ୟାରେଜ ସେଠି ସକ୍ସେସଫୁଲି ହବାର ଚାନ୍ସେସ୍ ଟିକେ ଡିଫିକଲ୍ଟ ଅଛି। ମୁଁ ନାହିଁ କହିବିନି, କାରଣ ୟୁନିଭର୍ସ ବା ଭଗବାନଙ୍କ ଇଣ୍ଟେଲିଜେନ୍ସ ଆମଠାରୁ ବହୁତ ଉପରେ, କିନ୍ତୁ ଡିଫିକଲ୍ଟି ଅଛି। ଆଉ ଏଇ ବର୍ଷ ତ ମ୍ୟାରେଜର ଚାନ୍ସେସ୍ ନାହିଁ। କିନ୍ତୁ ଆଉ ଗୋଟେ କଥା ଆପଣ ପଚାରିଥିଲେ ବିଜନେସ୍ କଥା, ସେ ଚାକିରିରେ କଦାପି ସନ୍ତୁଷ୍ଟ ହେବେନି, ସେ ନିଶ୍ଚୟ ବିଜନେସ୍ କରିବେ। ତାଙ୍କୁ କୁହନ୍ତୁ।
ବିଜନେସ୍ କରିବାକୁ ଚାହୁଁଛି ମ୍ୟାଡ଼ାମ, ହଁ, କିଛି ହେଇପାରୁନି।
ହେଇପାରୁନି ନୁହଁ, ଆପଣ ତାଙ୍କୁ କୁହନ୍ତୁ ବିଜନେସ୍ କରିବେ, ତାଙ୍କ ବିଜନେସ୍ ହବ। ହେଇପାରୁନି କ'ଣ, ନିଶ୍ଚୟ ହବ। ଡିଲେରେ ହେଇପାରେ, ବଟ୍ ହବ ନିଶ୍ଚୟ। କୋଉ ବିଜନେସ୍ ପାଇଁ ସେ ଚେଷ୍ଟା କରିଛନ୍ତି, ତାଙ୍କର ହେଲାନି?
ସେଇ ମୋବାଇଲ ବିଜନେସ୍ କରିବାକୁ ଚାହୁଁଛି, କେତେବେଳେ କହୁଛି ହୋଟେଲ ଫୋଟେଲ କରିବାକୁ। କୋଉଟା ତାକୁ ସୁଟ୍ କରିବ, ସେଇଟା କହିଲେ ଆପଣ।
ଟେକ୍ନୋଲୋଜି ବେସ୍ଡ, ଯୋଉ ଆପଣ ମୋବାଇଲ କଥା କହିଲେନି?
ଆଜ୍ଞା।
ଟେକ୍ନୋଲୋଜି ବେସ୍ଡ ବିଜନେସ୍ ତାଙ୍କ ପାଇଁ ଠିକ୍। ଇଭେନ୍ ନାଇନ୍ ବି ରିପିଟେସନରେ ଅଛି। ହୋଟେଲ ବିଜନେସ୍ ବି ଚଳିବ ସେକେଣ୍ଡାରୀ। ହୋଟେଲ ମାନେ ରେଷ୍ଟୁରାଣ୍ଟ, ରୋଷେଇ ରେଷ୍ଟୁରାଣ୍ଟ, ସେଇଟା ବି ଠିକ୍ ଅଛି। Secondary anything related to technology number one primary, secondary ହେଲେ ଏନିଥିଙ୍ଗ ରିଲେଟେଡ୍ ଟୁ କୁକିଂ। ଏଇ ଦୁଇଟା ଜିନିଷ କଲେ ତାଙ୍କର ଚାଲିବ। ଏଇ ବର୍ଷ ଛାଡ଼ନ୍ତୁ, ଏଇ ବର୍ଷ ଚାକିରି ନ ଛାଡ଼ନ୍ତୁ ସିଏ, ଏଇ ବର୍ଷ ବିଜନେସକୁ ଦେଖନ୍ତୁନି, କିନ୍ତୁ 2026ରେ ଆପଣ ବିଜନେସର କାମ ଷ୍ଟାର୍ଟ କରନ୍ତୁ। 26, 27 ଏଇ ଦୁଇଟା ଇୟର୍ ଆପଣଙ୍କ ପୁଅଙ୍କୁ କୁହନ୍ତୁ ସେ ବିଜନେସ୍ କାମ କରିବେ, ନିଶ୍ଚୟ ହେବ।
ମ୍ୟାଡ଼ାମ, ମ୍ୟାରେଜଟା ହବ କି ସେଠି ନାହିଁ, ଟିକେ ଡିଫିକଲ୍ଟ ହବ ସେଠି, ହବ ତ ସିଓର?
ମ୍ୟାରେଜରେ ତ ଟିକେ ଡିଫିକଲ୍ଟି ଅଛି, ସେଇଠି ଡିଫିକଲ୍ଟି ଅଛି। ଆପଣ ନିଜେ ଜାଣିଛନ୍ତି ବୋଲି ଆପଣ କଲ୍ କରିଛନ୍ତି, ଡିଫିକଲ୍ଟି ଅଛି ବୋଲି। ଡିଫିକଲ୍ଟି ଅଛି ମ୍ୟାମ୍। ଦେଖନ୍ତୁ, ସେଟଲ ତାଙ୍କୁ କୁହନ୍ତୁ ମା ଦୁର୍ଗାଙ୍କୁ ପୂଜା କରନ୍ତୁ। ହଁ, ଦେଖନ୍ତୁ, ମା ଦୁର୍ଗା ତାଙ୍କର ଡିଟି, ଯୋଉ ମାନେ ଡିଟି ମାନେ କ'ଣ କହିଲେ, ଯୋଉ ଆରାଧ୍ୟ ଦେବତା, ଯୋଉ ଆମେ ପୂଜା କରୁନି, ମା ଦୁର୍ଗାଙ୍କ ଶରଣରେ ଯାଆନ୍ତୁ। ଶୁକ୍ରବାରକୁ ଶୁକ୍ରବାର ମା ଦୁର୍ଗାଙ୍କ ମନ୍ଦିର ସେ ଭିଜିଟ୍ କରନ୍ତୁ, ଧଳା ଫୁଲ ନେଇକରି।
ଆଉ ଗୋଟେ କଥା ମ୍ୟାଡ଼ାମ, ଝିଅର ମୀନ ରାଶି ଟିକେ ହଉଛି କି ରାଜଜୋଟକ ପଡୁଛି କି ନାଇଁ? ୟାର ମକର, ତାର ମୀନ।
ଆମେ ତ ନ୍ୟୁମେରୋଲୋଜି ହିସାବରେ ରିଡ଼ିଂ କରୁଛେ। ଝିଅଙ୍କର ଆମକୁ ଡେଟ୍ ଅଫ୍ ବର୍ଥ ଦରକାର ପଡ଼ିବ। କିନ୍ତୁ ଦେଖନ୍ତୁ, ମ୍ୟାରେଜରେ ଡିଫିକଲ୍ଟି ଦେଖାଉଛି, କନସିଡରେବଲ୍ ଡିଲେଜ୍ ଆଣ୍ଡ ଡିଫିକଲ୍ଟି ଦେଖାଉଛି, କିନ୍ତୁ ପଡ଼ୁଛି କି ନାହିଁ ସେଥିପାଇଁ ଆମର ପୁଣି ଦରକାର ଝିଅଙ୍କର ଡେଟ୍ ଅଫ୍ ବର୍ଥ ଦରକାର। ମୁଁ ଯେଉଁ ରେମେଡ଼ି କହୁଛି ତାଙ୍କୁ କୁହନ୍ତୁ ସେ ରେମେଡ଼ି କରିବେ। ଆଗ ଯେଉଁ ହର୍ଡଲ୍ସ ଅଛି ସେ ହର୍ଡଲ୍ସକୁ ହଟାନ୍ତୁ, କରିୟରକୁ ସେଟ୍ କରନ୍ତୁ। କରିୟରକୁ ସେଟ୍ କରିପାରିଲେ ମ୍ୟାରେଜର ପନ୍ଥା ହୁଏତ ଚାନ୍ସେସ୍ ଅଛି କି କାମଟା ଆଗକୁ ବଢ଼ିଯିବ। ଯେହେତୁ କରିୟରରେ ସେ ସେଟ୍ ହେଇପାରୁନାହାନ୍ତି ବା ନିଜକୁ ସେତିକି ସାଟିସ୍ଫାକ୍ସନ୍ ଲାଗୁନି, ସେଇଥିପାଇଁ କାମଟି ଡିଲେ ହେଉଛି। ଠିକ୍ ଅଛି?
ଆଜ୍ଞା।
ଆଜ୍ଞା, thank you. Okay, ତ ଆମେ ଆଗକୁ ବଢ଼ିବା। ଯଦି ଆପଣଙ୍କର ସାଜିଟେରିୟସ୍ ବା ଧନୁରାଶି, ତାହେଲେ ଆପଣଙ୍କ ପାଇଁ କେଉଁ ଏନର୍ଜି ଆସିବାକୁ ଯାଉଛି, ଆପଣଙ୍କୁ କ'ଣ କରିବା ଦରକାର, କ'ଣ ଜାଣିବା ଦରକାର, ଏକ୍ଜାକ୍ଟଲି ଆପଣଙ୍କ ଫୋକସ୍ କାହା ଉପରେ ରହିବା ଦରକାର, ଆପଣଙ୍କ ପାଇଁ ଆକ୍ସେସ୍ ଥର୍ଡ ହାଉସ୍ ଏବଂ ନାଇନ୍ଥ ହାଉସ୍ର। ଏବଂ ଦେଖିବା ଆପଣଙ୍କ ପାଇଁ ମଧ୍ୟ କିଙ୍ଗ ଅଫ୍ ୱାନ୍ଡସ୍। ଆପଣଙ୍କ ପାଇଁ ଜାଣିଥାନ୍ତୁ, କମ୍ୟୁନିକେସନ୍ is the କି। ଅର୍ଥାତ୍ ଯଦି ଆପଣ ନୂଆ ଜବ୍ ଅପରଚ୍ୟୁନିଟି ପାଇଁ ଆପ୍ଲାଏ କରିବାକୁ ଚାହୁଁଥିଲେ, ରାଇଟ୍ now ଆପଣ ନିଜକୁ ପ୍ରେଜେଣ୍ଟ କରନ୍ତୁ, because ଲେଖାଲେଖି ବା କଥାବାର୍ତ୍ତାର ସଫଳତାର ସମୟ। It's a very good time for you. ଯଦି କେଉଁଠି କାହା ସାଙ୍ଗରେ ରିଲେସନସିପ୍ରେ କଥାବାର୍ତ୍ତାରେ ଆର୍ଗ୍ୟୁମେଣ୍ଟ ହେଇଥିଲା ଏବଂ ଆପଣ ଚାହୁଁଛନ୍ତି ସେଇଟା ଠିକ୍ କରିଦେବା ପାଇଁ, right now is the time. ଯଦି କାହା ସାଙ୍ଗରେ କେଉଁ ଜିନିଷ ଗୋଟେ ଲିଟିଗେସନରେ ଫସି ଯାଇଥିଲା, ସେଇଟା ଯଦି କଥାବାର୍ତ୍ତା ଆପଣଙ୍କୁ ଲାଗୁଛି ଆପୋଷ ବୁଝାମଣାରେ ହୁଏତ ମୁଁ ଥରେ ଟ୍ରାଏ କରିବି କି, right now is the time.
ବର୍ତ୍ତମାନ ଚେଷ୍ଟା କରନ୍ତୁ, because king of ୱାନ୍ସର କାର୍ଡ଼ ଅଛି ଆପଣଙ୍କ ପାଇଁ ମଧ୍ୟ। କିଙ୍ଗ ଅଫ୍ ୱାନ୍ସ ହେଉଛି ସଫଳତାର କାର୍ଡ଼, ଯେଉଁଠି ଆମେ ଟିକେ ଏଫର୍ଟସ୍ ଦୁଗୁନା ଦେଉ, ସେଠି ରେଜଲ୍ଟ ଆସିବାର କାର୍ଡ଼। ତା ସାଙ୍ଗେ ସାଙ୍ଗେ ହାୟର ଏଜୁକେସନ୍, ଆପଣ ଯେଉଁ କ୍ଷେତ୍ରରେ ବି କାମ କରୁଛନ୍ତି, ଆପଣଙ୍କ ଯଦି ଚାହୁଁଛନ୍ତି କି ମୁଁ ଗୋଟେ ନୂଆ କୋର୍ସ କରିବି ବା ନୂଆ ଗୋଟେ କରିୟରକୁ ସିଫ୍ଟ କରିବି, ମୁଁ ଯେଉଁ ଚାକିରି କରୁଥିଲି, ଯେଉଁ ବିଜନେସ୍ କରୁଥିଲି, ତାକୁ ବନ୍ଦ କରିକି ବା ତା ଉପରେ ଆଉ ଗୋଟେ କ'ଣ କରିବି, right now is the time. ଯଦି ମନରେ ଥିଲା ସେଇ ଜିନିଷ ବିଷୟରେ ଜ୍ଞାନ ଆହରଣ କରିବାର ସମୟ, ଯଦି ଆପଣ ବର୍ତ୍ତମାନ କରିବେ, ତାହେଲେ ଆପଣ ଦେଖିବେ ତା ନିଶ୍ଚୟ ଭଲ ଅପରଚ୍ୟୁନିଟି ଆପଣଙ୍କୁ ମିଳିବ। ଏବେଠୁ ଆରମ୍ଭ କରି ପ୍ରତ୍ୟେକ ମଙ୍ଗଳବାର ହନୁମାନ ଚାଳିଶା ଆପଣ ପଢ଼ନ୍ତୁ। ଯଦି ଏମିତି ପଢ଼ୁଛନ୍ତି ବହୁତ ଭଲ କଥା, ନହେଲେ ନିହାତି ପଢ଼ିବେ। ବର୍ତ୍ତମାନ ଦେଖିବା ଆପଣଙ୍କ ଯଦି କ୍ୟାପ୍ରିକନ୍ ବା ମକର ରାଶି ଆପଣଙ୍କ ପାଇଁ କେମିତି କ'ଣ ରହିବ। ଆପଣଙ୍କ ପାଇଁ ସେକେଣ୍ଡ ହାଉସ୍ ଆଣ୍ଡ ଏଇଟ୍ ହାଉସ୍ର ଆକ୍ସେସ୍ ଆକ୍ଟିଭ୍ ଅଛି। ଆପଣଙ୍କୁ କ'ଣ ଜାଣିବା ଦରକାର? ଅସମ୍ ଫାଇନାନ୍ସିଆଲ ଗେନ୍, କେଉଁଠି ଯଦି ମନି ବ୍ଲକ୍ଡ ହେଇକି ଥିଲା, ସଡନଲି ଖବର ଆସିବ କି ସେଠୁ ମନି ରିଲିଜ୍ ହେବାର ଚାନ୍ସେସ୍ ଅଛି। ସିକ୍ସ ଅଫ୍ ପେଣ୍ଟାକଲ୍ସର କାର୍ଡ଼ ଅଛି, ବଟ୍ ଆପଣଙ୍କ ଉପରେ ଅଛି କି ଜଗି ରଖିକିରି କେଉଁଠି କେତେ ସ୍ପେଣ୍ଡ କରିବେ ବା କେଉଁଠି କେତେ ଆପଣଙ୍କର ଟାଇମ୍, ମନି, ଏନର୍ଜି ଦେବେ, ସେଇଟା ଟିକେ ଜଗି ରଖିକିରି। Partiality in all spheres of ଲାଇଫ୍ରୁ ଦୂରେଇ ରୁହନ୍ତୁ। ଏଇ ସମୟରେ ଆପଣ ଯଦି କେଉଁ ବଡ଼, ଆପଣଙ୍କଠୁ ଓଦାରେ ଯେଉଁମାନେ ବଡ଼ ବସ୍ ହୋଇପାରନ୍ତି ବା କେଉଁ ଗଭର୍ଣ୍ଣମେଣ୍ଟ ଅଫିସିଆଲ ହେଇପାରନ୍ତି, ତାଙ୍କ ସାଙ୍ଗରେ ଯଦି କିଛି କାମ ଥିଲା, ସେ କାମକୁ ଆପଣ ନିଭେଇବାକୁ ଚାହୁଁଥିଲେ, କରିବାକୁ ଚାହୁଁଥିଲେ, ବାଣୀ ଆପଣଙ୍କର ବର୍ତ୍ତମାନ ଆପଣଙ୍କୁ ବହୁତ ଷ୍ଟ୍ରେନ୍ଥ ଦେବ। ତେଣୁ ବର୍ତ୍ତମାନ ସେଇ ସମୟ ଯେଉଁଠି ଆପଣଙ୍କର କମ୍ୟୁନିକେସନ୍ ବା ଆପଣଙ୍କର ବାଣୀ ଆପଣଙ୍କୁ ବା ସେମାନଙ୍କ ସାଙ୍ଗରେ ବଣ୍ଡିଙ୍ଗ, ସେମାନଙ୍କ ସାଙ୍ଗରେ ଲାଇଜନିଂ ଆପଣଙ୍କ ପାଇଁ କାମରେ ଲାଗିବ। ତା ସାଙ୍ଗେ ସାଙ୍ଗେ ଏଇଟ୍ ହାଉସ୍ ଏଇଟ୍ ଆକ୍ସେସ୍ ଆପଣଙ୍କ ପାଇଁ ଆକ୍ଟିଭ୍ ଅଛି, ତାହେଲେ ଆପଣଙ୍କ ପାଇଁ ଗୋଟେ ନୂଆ ଖବର ଯେଉଁଟା ଲାଇଫ୍ ଚେଞ୍ଜିଂ ହୋଇପାରେ, ସେଇଟା ଜବ୍ ଅପରଚ୍ୟୁନିଟି ହେଇପାରେ ବା ଏକ୍ଜିଷ୍ଟିଂ ଜବ୍ରେ ଗୋଟେ କ'ଣ ଇନଫର୍ମେସନ୍ ଆପଣଙ୍କୁ ମିଳିବା, ସେଇଟା ମଧ୍ୟ ହୋଇପାରେ। ଦେଖିବା ଯଦି ଆପଣଙ୍କର ଆକ୍ୱାରିୟସ୍ ବା କୁମ୍ଭ ରାଶି, ତାହେଲେ ଆପଣଙ୍କ ପାଇଁ କେମିତି ରହିବ। ଆପଣଙ୍କ ପାଇଁ ଆକ୍ସେସ୍ ଅଛି ଫର୍ଷ୍ଟ ଆଣ୍ଡ ସେଭେନ୍ଥର, ନାଇନ୍ ଅଫ୍ କପ୍ସର କାର୍ଡ଼ ଅଛି ଆପଣଙ୍କ ପାଇଁ ଏବଂ ଆପଣଙ୍କର ଆକ୍ସେସ୍ ଆକ୍ଟିଭ୍ ଅଛି ଫର୍ଷ୍ଟ ହାଉସ୍ ଏବଂ ସେଭେନ୍ଥ ହାଉସ୍ର। ଆପଣଙ୍କୁ ଫିଲ୍ ହେବ କି ମୋତେ ଯଦି ମୋ ଚାରିପଟେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆକୃଷ୍ଟ କରିବାର ଅଛି ବା ମୋତେ ଯଦି ମୋର କରିୟରରେ ଏକଦମ ବହୁତ ସଫଳ ହେବାର ଅଛି, ତାହେଲେ ମୋତେ ଆଉଟସାଇଡ଼୍ ଉପରେ ଫୋକସ୍ ନ କରିକି ନିଜ ଉପରେ ଫୋକସ୍ କରିବାର ଅଛି, ନିଜକୁ ରିଇନଭେଣ୍ଟ କରିବାର, ନିଜର ସ୍ପିରିଚୁଆଲ ଗ୍ରୋଥରେ ଆପଣଙ୍କର ବା ନିଜକୁ ଆଉ ଗୋଟେ ଅଲଗା ପ୍ରକାରରେ ଗଢ଼ି ତୋଳିବାକୁ ଆପଣଙ୍କର ବର୍ତ୍ତମାନ ଇଚ୍ଛା ରହିବ। ରିଇନଭେଣ୍ଟ କରିବା ନିଜକୁ, ନିଜ ପର୍ସନାଲିଟି ଆପଣଙ୍କୁ ମ୍ୟାଗ୍ନେଟିକ୍ କରିବାର ବହୁତ ଆଗ୍ରହ ରହିବ। ଆଉ ସେଇଆ ହିଁ ଆପଣଙ୍କର ନାଇନ୍ ଅଫ୍ କାର୍ଡ଼, ଯେଉଁଠିକି ଆମେ ନିଜକୁ ନା ଗୋଟେ ଅଲଗା ପ୍ରକାରରେ ପ୍ରେଜେଣ୍ଟ କରିବା। ମେ ବି ଆପଣଙ୍କୁ ଭଲ ଭାବେ ସଜ ହେବାକୁ ମନ ହେବ, ଆପଣ ନିଜ ୱାର୍ଡରୋବ୍ ଚେଞ୍ଜ କରିବେ, ଅର୍ଥାତ୍ ନିଜର ଡ୍ରେସିଂ ସେନ୍ସ ଆପଣଙ୍କୁ ଚେଞ୍ଜ କରିବାକୁ ମନ ହେବ, ନିଜ ଲୁକ୍ସ ଉପରେ ଆପଣଙ୍କୁ କାମ କରିବାକୁ ଇଚ୍ଛା ହେବ, ନିଜ ହେଲ୍ଥ ଉପରେ ଆପଣଙ୍କୁ କାମ କରିବାକୁ ଇଚ୍ଛା ହେବ, ଆପଣ ଜିମ୍ ଜଏନ୍ କରିପାରନ୍ତି ବା ଗୋଟେ ୟୋଗା କରିବାକୁ ଆପଣଙ୍କୁ ଆଗ୍ରହ ହେଇପାରେ, ମର୍ଣ୍ଣିଂ ୱାକ୍ ଷ୍ଟାର୍ଟ କରିପାରନ୍ତି। ତା ସାଙ୍ଗେ ସାଙ୍ଗେ ଆପଣ ଟକ୍ସିକ୍ ରିଲେସନସିପ୍ ବା ଟକ୍ସିକ୍ ପର୍ସନଠୁ ନିଜକୁ ଦୂରେଇ ରଖିବାକୁ ଚାହିଁବେ। ସେ ଫ୍ୟାମିଲି ମେମ୍ବର ହେଇପାରନ୍ତି, ଆପଣଙ୍କର ସ୍ପାଉସ୍ ହେଇପାରନ୍ତି, ଯିଏ ବି ଆପଣଙ୍କ ପାଇଁ ଟକ୍ସିକ୍ ରିଲେସନସିପ୍ ଆଣୁଛନ୍ତି ତାଙ୍କ ସାଙ୍ଗରେ ଆପଣଙ୍କୁ କଟ୍ କରିବାକୁ ଆପଣଙ୍କ ଆଗ୍ରହ ରହିବ। ଶନିବାରକୁ ଶନିବାର ମଷ୍ଟର୍ଡ ଅଏଲ୍ ବା ସୋରିଷ ତେଲ ଦାନ କରନ୍ତୁ, ଏହି ସମୟରେ ଆପଣଙ୍କ ପାଇଁ ଶୁଭ ଫଳ ଦେବ। ବର୍ତ୍ତମାନ ଦେଖିବା ଆମର ଲାଷ୍ଟ ରାଶି ପାଇସେସ୍, ମୀନ ରାଶି ଆପଣଙ୍କ ପାଇଁ କିପରି ରହିବ ଦେଖିବା। ପାଇସେସ୍ ବା ମୀନ ରାଶି ଆପଣଙ୍କ ପାଇଁ କିପରି ରହିବ? ପେଜ୍ ଅଫ୍ ସ୍ୱୋର୍ଡସର କାର୍ଡ଼ ଆପଣଙ୍କ ପାଇଁ ଆକ୍ସେସ୍ ଆକ୍ଟିଭ୍ ଅଛି 12th house and 12th house ଏବଂ ସିକ୍ସଥ ହାଉସ୍ର। କେଉଁଠି ନା କେଉଁଠି କେଉଁ ଗୋଟେ ସିଚୁଏସନ୍ ଯୋଗୁଁ ଆପଣଙ୍କର ଯେଉଁ ରାତିର ନିଦ ରାତ କି ନିନ୍ଦ, ଡିପ୍ ନିଦରେ ଯିବା ଆପଣଙ୍କ ପାଇଁ ଡିଫିକଲ୍ଟ ହେଇପାରେ। ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ରେମେଡି କହୁଛି, ଆପଣ ଯଦି ସତରେ କରିବେ ଆପଣଙ୍କୁ ବହୁତ ବହୁତ ଭଲ ଫଳ ଦେବ। ଆପଣ କ'ଣ କରିବେ? ଶୋଇବାକୁ ଯିବା ପୂର୍ବରୁ ଆପଣଙ୍କ ଲାଇଫରେ ବର୍ତ୍ତମାନ ଯାହା ପ୍ରୋବ୍ଲେମ୍ ଚାଲିଛି, ଘର କିଣା ହେଉନି, ମ୍ୟାରେଜ୍ ହେଉନି, ଚାକିରି ହେଉନି, ପଇସା ଭଲ ନାହିଁ, ଯାହା ଆପଣଙ୍କ ଲାଇଫରେ ପ୍ରୋବ୍ଲେମ୍ ଅଛି, ଶୋଇବାକୁ ଯିବା ପୂର୍ବରୁ ଆପଣ ଗୋଟେ ନୋଟବୁକ୍ ନିଅନ୍ତୁ, ଲେଖନ୍ତୁ କି ଆପଣ ଯେଉଁ ଭଗବାନଙ୍କୁ ପୂଜା କରୁଛନ୍ତି ବା ୟୁନିଭର୍ସ, ଲେଖନ୍ତୁ କି ହେ ୟୁନିଭର୍ସ, ହେ ମା କାଳୀ, ଆପଣ ଯାହାଙ୍କୁ ପୂଜା କରୁଛନ୍ତି, ମୁଁ ଶୋଇବାକୁ ଯାଉଛି ଏବଂ ମୋ ଲାଇଫରେ ଏଇ ପ୍ରୋବ୍ଲେମ୍ ଅଛି, ସେ ପ୍ରୋବ୍ଲେମକୁ ମୁଁ କେମିତି ସଲ୍ଭ କରିବି, କେଉଁ ଲୋକ ମୋତେ ହେଲ୍ପ କରିକି ସଲ୍ଭ କରିବ, ମୋ ଲିଟିଗେସନଟା କେମିତି ସଲ୍ଭ ହେବ, ମୋର ଘର କିଣା କାମ କେମିତି ହେବ, ତାର ପାଇଁ ମୋତେ ସଲ୍ୟୁସନ୍ ଦରକାର, ମୋ ଲୋନ୍ କେମିତି ସାଙ୍କସନ୍ ହେବ, ତା ପାଇଁ ମୋତେ ସଲ୍ୟୁସନ୍ ଦରକାର। ମୁଁ ଶୋଇବାକୁ ଯିବା ପୂର୍ବରୁ ୟୁନିଭର୍ସ ଆପଣଙ୍କ ଉପରେ ହାତ ଟେକିଦେଲି, ମୋତେ ତାର ସଲ୍ୟୁସନ୍ ଦିଅନ୍ତୁ। ତାପରେ ସେ ଖାତାଟି ପିଲୋ ତଳେ, ଆପଣଙ୍କ ତକିଆ ତଳେ ରଖିକିରି ଶୋଇବାକୁ ଯାଆନ୍ତୁ। ଆପଣ ନିଶ୍ଚୟ ନିଶ୍ଚୟ within few days in that sleepy state, ସେଇ ସବକନସିୟସ୍ ଷ୍ଟେଟ୍ରେ ହିଁ, ଶୋଇଥିବା ଷ୍ଟେଟ୍ରେ ହିଁ, ଇନ୍ ଅ ଡ୍ରିମ୍ ଫର୍ମ ଆପଣ ରେଜଲ୍ଟ ଦେଖିବେ। କାହିଁକି କହିଲେ, ଯଦି ରାହୁ ଆପଣଙ୍କ 12thରେ ଅଛନ୍ତି, ବର୍ତ୍ତମାନ ଗ୍ରହଣ ଲାଗୁଛି, ସବକନସିୟସ୍ ମାଇଣ୍ଡରୁ ଇନଫର୍ମେସନ୍ ମିଳିବାର ଆକ୍ସେସ୍ ମଧ୍ୟ ପାୱାରଫୁଲି ଷ୍ଟ୍ରଙ୍ଗ ଅଛି। ତେଣୁ ସବୁବେଳେ ଖାଲି ଯେ ଗ୍ରହଣ ଲାଗିଲେ ଆମର ଖରାପ ହେବ ସେମିତି କିଛି ନୁହେଁ, ତାକୁ ଆମେ କେମିତି ପଜିଟିଭଲି ୟୁଜ୍ କରିବା ସେଇଟା କମ୍ପ୍ଲିଟଲି ଅନ୍ you. ଏବଂ ଆପଣ ପାଇସେସ୍, ମୀନ ରାଶିର ଯେଉଁମାନେ, ସେମାନେ ନିହାତି ଏ ଟ୍ରିକ୍କୁ ଆପ୍ଲାଏ କରନ୍ତୁ, ଆପଣ ଦେଖିବେ ଆପଣଙ୍କ ପାଇଁ ବଢ଼ିଆ ରେଜଲ୍ଟ ପାଇବେ। ସୋ ଆଶା କରେ ଆଜିର ଏପିସୋଡ଼ ଆପଣଙ୍କୁ ଭଲ ଲାଗିଲା। ପୁଣି ଦେଖା ହେବା next Sunday, same time, same place, ସକାଳ 10ଟା ବେଳେ ପୁଣି ଦେଖା ହେବା ଟାରୋ କାର୍ଡସ୍ ୱିଥ୍ ରୋଜା ଶୋରେ। ନମସ୍କାର।